ଜଗନ୍ନାଥ, ନମସ୍କାର ଆପଣଙ୍କୁ ସମସ୍ତଙ୍କୁ। ସେସନଟା ଆମେ ଷ୍ଟାର୍ଟ କରିବା ଜଲ୍ଦି କରି। ଆପଣମାନେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ସମସ୍ତଙ୍କ ଭଏସ କ୍ଲିୟର ଆସୁଛି ତ? କ୍ଲିୟର ଅଛି? ଠିକ ଅଛି, ଆମେ କ୍ଲାସଟା ଷ୍ଟାର୍ଟ କରିବା। ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଆଜିର କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି, କ୍ୱେଶ୍ଚିନ୍ର ଆନ୍ସରଟା ଫାର୍ଷ୍ଟ ଆପଣମାନେ କରନ୍ତୁ ଜଲ୍ଦି ଜଲ୍ଦି। ସବୁ ଜିନିଷ ଆପଣଙ୍କୁ ପଢା ହେଇଛି, ସବୁ ଜିନିଷ ଆପଣଙ୍କୁ କରାହେଇଛି, ବାସ୍ ଆପଣଙ୍କ ଏଇଥିରେ କି ହଁ କ୍ୱେଶ୍ଚିନ୍ ଆପଣଙ୍କ କରିବାର ଅଛି, କୋଉଟା ଠିକ ଅଛି ତାର ଆନ୍ସର କରିବାର ଅଛି। ଅପସନ କଣ ହେଲା? ଅପସନ ଆପଣଙ୍କର ଅପସନ ଡି ବୋଲି ଆପଣମାନେ କହିଲେ। ଦେଖିବା କଣ କ୍ୱେଶ୍ଚିନ୍ କହୁଛି। ଟାଇପ୍ସ ଅଫ ମାଲୱେର, କୋଉ ଗୁଡାକ ଗୋଟେ ଗୋଟେ ମାଲୱେର ପ୍ରକାର ଅଟେ ବା ଟାଇପ୍ସ ଅଟେ ବୋଲି ସେ କ୍ୱେଶ୍ଚିନ୍ ପଚାରୁଛି। ଗୁଡ ମର୍ଣ୍ଣିଂ ରାଜେଶ ଆପଣଙ୍କୁ। ତ ଏଥିରେ କଣ ହେଲା ନା ଅଲ୍ ଅଫ this, ମାନେ ଭାଇରସଟା ବି ଗୋଟେ ମାଲୱେର ଅଟେ, ଟ୍ରୋଜନ ବି ମାଲୱେର ଅଟେ, ଆଡୱେର ବି ଆମର ମାଲୱେର କ୍ୟାଟାଗୋରୀରେ ହିଁ ଯାଇଥାଏ। ଆଚ୍ଛା, ଏଥିରେ ଆପଣଙ୍କ ମନେ ରଖିବେ ଆଡୱେର ଆପଣଙ୍କ ଦୁଇଟା ଟର୍ମକୁ ନେଇକରି ତିଆରି ହେଇଛି। ଗୋଟେ ହଉଛି ଆଡଭର୍ଟାଇଜ, ହେଲା କି ନାଇଁ, ଆଡଭର୍ଟାଇଜମେଣ୍ଟ, ଆଉ ଗୋଟେ ହଉଛି ଆପଣଙ୍କ ସଫ୍ଟୱେର। ତ ଏଇ ମାଲୱେର କଣ କରେ? ଏଇ ମାଲୱେର ଆମର କଣ କରେ, ଆମର କମ୍ପ୍ୟୁଟରରେ ଡାଉନଲୋଡ ହେଇସାରିଲା ପରେ ଆମର ବ୍ରାଉଜିଂ ହିଷ୍ଟ୍ରି ଗୁଡାକ ଇଏ ଟ୍ରାକ୍ କରେ, ଆଉ ସେଇ ରିଲେଟେଡ ଆମେ କୋଉ ରିଲେଟେଡ ଆମେ ବ୍ରାଉଜିଂ କରୁଛେ, କୋଉ ରିଲେଟେଡ ଆମେ କାମ କରୁଛେ, ସେଇ ସବୁ ଜିନିଷ ଇଣ୍ଟରନେଟରେ କଣ କଲେ, ସେଇ ସବୁ ଜିନିଷକୁ ଆନାଲିସିସ୍ କରିକିରି ସେଇ ବେସକୁ ନେଇକିରି କଣ କରେ ନା ସେ ଆମକୁ ଆଡଭର୍ଟାଇଜ ଶୋ କରାଇଥାଏ। କଣ ଶୋ କରାଇଥାଏ? ଆଡଭର୍ଟାଇଜ ଶୋ କରାଇଥାଏ। ଆଉ ସେ ଆଡଭର୍ଟାଇଜ ଉପରେ ଯଦି ଆମେ କ୍ଲିକ୍ କରୁଛେ ତାହେଲେ ତାକୁ ସେ ମାନେ ସିଏ ତାପରେ ସେଇଠୁ ଆପଣଙ୍କ ପେମେଣ୍ଟଟା ରିସିଭ କରେ। ଯେମିତି ୟୁଟ୍ୟୁବରେ ଆପଣଙ୍କ ଆଡଭର୍ଟାଇଜ ଶୋ ହଉଛି, ତ ୟୁଟ୍ୟୁବ କଣ ଫ୍ରିରେ ଆପଣଙ୍କ ଭିଡିଓ ଦେଖଉଛି କି ନା? ୟୁଟ୍ୟୁବ ଆପଣଙ୍କର ଯୋଉ ଆଡଭର୍ଟାଇଜ ଗୁଡାକ ଆସେ, ବିଭିନ୍ନ ପ୍ରକାର ଆଡଭର୍ଟାଇଜ ଆସେ, ଆପଣ ଦେଖିଥିବେ ଏବେ ଟ୍ରାୟାର ଆପଣଙ୍କ ଯଦି ଚନ୍ଦା ଆପଣଙ୍କର ଅଛି ତାହେଲେ ଆପଣଙ୍କ ଟ୍ରାୟାର ଆଡଭର୍ଟାଇଜ ଆସୁଥିବ। ତ ଆଡଭର୍ଟାଇଜର ବାଲା ଆପଣଙ୍କ ଯୋଉ ୟୁଟ୍ୟୁବ କମ୍ପାନୀକୁ ପେ କରେ। ତ ସେଇଭଳି ଏଇଥିରେ କଣ ହୁଏ, ଏଇ ଆଡଭର୍ଟାଇଜ ଇଏ ଶୋ କରେଇଥାଏ ଆମର ହିଷ୍ଟ୍ରିକୁ ଚେକ୍ କରିକିରି, ସେ ବିହେଭିୟରକୁ ଚେକ୍ କରିକିରି ଆମେ କୋଉ ଟାଇପର ଜିନିଷକୁ ଆମେ ସର୍ଚ୍ଚ କରୁଛେ, ଖୋଜୁଛେ, ସେଇ ଟାଇପର ଜିନିଷକୁ ଦେଖିକିରି ଇଏ ଆଡଭର୍ଟାଇଜ ଆପଣଙ୍କୁ ଶୋ କରାଏ। ତ ଇଏ ହଉଛି ଆଡୱେର। ଇଏ ହଉଛି ସବୁଠୁ ଅଧିକା ପଇସା ଜେନେରେଟ କରୁଥିବା ମାଲୱେର ଅଟେ, ସବୁଠୁ ମୋଷ୍ଟ ଲୁକ୍ରାଟିଭ। ଲୁକ୍ରାଟିଭ ମାନେ ଯିଏ ସବୁଠୁ ଅଧିକା ଚାନ୍ସେସ୍ ଅଛି କି ପଇସା ଜେନେରେଟ କରିବ, ତ ଇଏ ଆପଣଙ୍କ ଆଡୱେର ଅଟେ। ତା ସହିତ ଆପଣଙ୍କର ଇଏ ହଉଛି ଲିଷ୍ଟ ହାର୍ମଫୁଲ ଆପଣଙ୍କର ମାଲୱେର। ଲିଷ୍ଟ ହାର୍ମଫୁଲ ମାନେ କଣ କି ସବୁଠୁ କମ ହାର୍ମଫୁଲ ବାଲା ମାଲୱେର ହଉଛି ଆଡୱେର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଆପଣ ମାନେ କରନ୍ତୁ। ତ ୟାର ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଆପଣ ମାନେ ଦିଅନ୍ତୁ। ଆଚ୍ଛା, ଅଭିଜିତ ପରିଡା କହୁଛନ୍ତି ସାର୍ ଫରେଷ୍ଟର ଫରେଷ୍ଟ ଗାର୍ଡ ରେ କମ୍ପ୍ୟୁଟର ଭଲ କ୍ୱେଶ୍ଚିନ୍ ଆସିଥିଲା, 19ଟା ଆଟେମ୍ପ୍ଟ କରିଛି। 19ଟା ଯାକ ଠିକ କରିଛନ୍ତି ନା ଆପଣଙ୍କର ଫେର ଭୁଲଭାଲ କରିଛନ୍ତି ତା ଭିତରେ? ଆଶା କରୁଛି ଆପଣ ମାନେ ବହୁତ ହି ବଢିଆ ଭାବରେ ଫରେଷ୍ଟର ଫରେଷ୍ଟ ଗାର୍ଡ ଯାହା ଯାହା ଏକ୍ସାମ ଗଲା ସେମାନେ ବଢିଆ ଭାବରେ ଦେଇଥିବେ। ବହୁତ ଖୁସି, ବହୁତ ଖୁସି ଅଛନ୍ତି ଅଭିଜିତ। ମୁଁ ବି ବହୁତ ଖୁସି, ଆପଣଙ୍କଠୁ ଅଧିକା ମତେ ଖୁସି ଲାଗେ ଯେତେବେଳେ ଆପଣ କୁହନ୍ତି କି ଆମେ 19ଟା 20ଟା ଲେଖାଏଁ ଆଟେମ୍ପ୍ଟ କରିଛେ। ଆଉ ଦେଖିବା କମେଣ୍ଟ ଗୁଡାକ ଟିକେ ଆଉ କଣ କଣ ଆପଣଙ୍କର ରହିଛି। ହଉ, ତାପରେ ଆପଣଙ୍କ 19ଟା ଯାକ ଠିକ, ବହୁତ ବଢିଆ, 19ଟା ଯାକ ଆପଣମାନେ ଠିକ କରିଛନ୍ତି, ବହୁତ ବହୁତ ବହୁତ। ସାର୍ କ୍ୱେଶ୍ଚିନ୍ ଆସିଥିଲା ପୁରା ହାର୍ଡ। କଣ କ୍ୱେଶ୍ଚିନ୍ ଆସିଥିଲା ପୁରା ହାର୍ଡ? ସାର୍ ମୋର ସବୁ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଥିଲା, ପୁରା ହାର୍ଡ। ଏ ଷ୍ଟେଟମେଣ୍ଟ ହେଲେ ଆପଣଙ୍କୁ ଯେହେତୁ ଆପଣ ତ ନୂଆ ନୂଆ ଆପଣ ଥିଲେ, ତ ଯୋଉ ପିଲାମାନେ ଟିକେ ଆପଣ ପୁରୁଣା ହେଇଗଲେଣି, ପୁରୁଣା ମାନେ ବାର ବାର କ୍ୱେଶ୍ଚିନ୍ ଗୁଡାକ ଦେଖିଲେଣି, ପ୍ରାକ୍ଟିସ କଲେଣି, ସେଇମାନଙ୍କ ପାଇଁ ସେଗୁଡାକ ଇଜି ହିଁ ଲାଗିବ। ଯେମିତି ଷ୍ଟେଟମେଣ୍ଟ ଥିଲେ ବି କିଛି ଅସୁବିଧା ନାହିଁ। ହଉ, ନେକ୍ସଟ ଏକ୍ସାମ ଆପଣଙ୍କର ଏବେ ଆସିବାର ଅଛି, ଯଦି ଆପଣଙ୍କ RI ଦେଇଥିବେ, RI form fill up କରିଥିବେ, ତ ତାହେଲେ ସେଇଥିରେ ଆପଣଙ୍କ ବେଟର ଆପଣ କହିବେ। ହଁ, ଏବେଠୁ କିଛି କଟଅଫ୍ ଜଣା ପଡିବନି। 17ଟା କ୍ୱେଶ୍ଚିନ୍ ଆଟେଣ୍ଡ ଶୈଳେନ୍ଦ୍ର, ବହୁତ ବଢିଆ, 17ଟା ଆଟେମ୍ପ୍ଟ କରିଛନ୍ତି, ବହୁତ ବଢିଆ। ହଁ, ଆନ୍ସର କି ଆସିଲେ ଯାଇକରି ହିଁ ଆପଣ ଜଣା ପଡିବ। ଆମର କି ସିଷ୍ଟମଟା ଟିକେ କଣ ହେଇଛି, ଟିକେ ରୁହନ୍ତୁ, କମେଣ୍ଟ ଗୁଡା ଅଟକି ଯାଉଛି ବାର ବାର।
ଅଜିତ କୁମାର କହିଲେ ମୋର 20ରୁ 20। ହେଲା, ଠିକ ଅଛି। ହଉ, ଦେଖିବା କ୍ୱେଶ୍ଚନ ଆପଣଙ୍କ କଣ ପଚାରିଲା। ବହୁତ ବଢିଆ, ଆପଣମାନେ ଆନ୍ସର କରିଛନ୍ତି ଏକ୍ଜାମ, କିନ୍ତୁ କ୍ୱେଶ୍ଚିନ୍ ଲେଭେଲ ବେଳେ ବେଳେ ପିଲାମାନେ କହୁଛନ୍ତି କି କିଏ କାହାର ହାର୍ଡ ଥିଲା, କାହାର ଟିକେ କଷ୍ଟ ଥିଲା। ତ ମିଡିୟମ ହିଁ କ୍ୱେଶ୍ଚିନ୍ ଆପଣଙ୍କ ଲେଭେଲ ଥିବ ବୋଲି ଆମେ ଆଶା କରୁଛେ। ଆନ୍ସର କି ଆସିଲା ପରେ ହିଁ ଜଣା ପଡିବ। ଫାର୍ଷ୍ଟ ଆପଣଙ୍କ ଏକ୍ଜାମଟା ସରୁ, ତାପରେ ହିଁ ଆମେ ଜାଣିବା କିଏ କେତେ ରଖିଲେ। ଅଜିତ 20ରୁ 20 ରଖିଛନ୍ତି। ସାର୍, ଆପଣ ଯାହା ପଢେଇଥିଲେ ସବୁ ଆସିଥିଲା, ହେଲେ ମୁଁ ଟିକେ ରିଭିଜନ କରିନାହିଁ ଥିଲି, ସେଥିପାଇଁ ଟିକେ ପ୍ରୋବ୍ଲେମ ହେଲା। ହଁ, ଯାହା ପଢା ହବ ସେଇଗୁଡାକ ହିଁ ଆସିବ। ଆମେ ଛାଡି ମାନେ ବଢିଆ ବଢିଆ ଜିନିଷ ହିଁ ପଢୁଛେ। ବିଶ୍ୱାସ ସେତିକି ରଖିଥାନ୍ତୁ, ଯାହା ପଢା ହବ ସେଇଟା ଆସିବ। ବାକି ଏଇଟା ଯେ ଆପଣଙ୍କୁ ବାର ବାର ପ୍ରାକ୍ଟିସ କରିବାକୁ ପଡିବ। କଣ ପାଇଁ କି ଟର୍ମ ଗୁଡାକ ଆମେ ଛୁଆ ବେଳୁ ତ ଏଗୁଡାକ ପଢିନେ ନା, ଏଗୁଡାକ ଫାର୍ଷ୍ଟ ଟାଇମ ପାଇଁ ପଢୁଛେ, ତ ଯାହାହେଲେ ବି ଆମକୁ ଟିକେ ଏପଟ ସେପଟ ଲାଗିବ। ତ ସେଥିପାଇଁ ଆପଣଙ୍କ ଫାର୍ଷ୍ଟ ପୁରା ବାର ବାର ରିଭିଜନ କରନ୍ତୁ, ସେମ୍ ଜିନିଷକୁ ବାର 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 ବାର। ହଉ, ଠିକ ଅଛି, ସେତିକି ଡିସ୍କସନ କରିବା, କ୍ଲାସ ନହେଲେ ଲେଟ୍ ହେଇଯିବ। ଦେଖିବା ଆପଣଙ୍କ କଣ ଆସିଲା କି agreement between software developer and user। Software developer and ଆପଣଙ୍କର ଯୋଉ ସଫ୍ଟୱେର ୟୁଜର ରହିଲା, ତାରି ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥାଏ। ସେ ଏଗ୍ରିମେଣ୍ଟଟା ଆପଣଙ୍କର କଣ ବୋଲି ସେ ପଚାରୁଛି। ଜିକେ ହାର୍ଡ ଥିଲା। ଆଚ୍ଛା, ଠିକ ଅଛି, ଜିକେ ହାର୍ଡ ଥିଲା। ହଉ, ଠିକ। ତ agreement between software developer and software user, software developer ଆଉ ୟୁଜର ଭିତରେ ଯୋଉ ଆପଣଙ୍କର ଏଗ୍ରିମେଣ୍ଟ ଥାଏ କି କେମିତି ସେଇ ୟାକୁ ଆପଣଙ୍କ MS Word, PowerPoint, Excel ରୁ ସବୁ କ୍ୱେଶ୍ଚିନ୍ ଆସୁଛି। ହଁ, ସେମିତି ହିଁ ଆସିବ। ସେଥିପାଇଁ ତ ମୁଁ ଲାଷ୍ଟ ଲାଷ୍ଟ ବେଳକୁ ୟୁଟ୍ୟୁବ ଗୁଡାକରେ ଖାଲି MS Word, Excel, PowerPoint ଏଗୁଡାକ ହିଁ କ୍ଲାସେସରେ କଭର କରେଇଥିଲି। ହଉ, ଠିକ ଅଛି, ଏ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ତ ସେଇ ଏଗ୍ରିମେଣ୍ଟଟାକୁ ୟୁଲା ବୋଲି କହୁଥିଲେ, ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ ବୋଲି କୁହାଯାଏ। କଣ ବୋଲି କୁହାଯାଏ? ୟୁଲା ବା ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ ବୋଲି ତାକୁ କୁହାଯାଏ, ଯୋଉଟା କି ସଫ୍ଟୱେର ୟୁଜର ଆଣ୍ଡ ଡେଭଲପର ଭିତରେ ଆପଣଙ୍କ କଣ ଥାଏ ନା ଗୋଟେ କଣ୍ଟ୍ରାକ୍ଟ ସାଇନ ହେଇଥାଏ ବା ଗୋଟେ ଆପଣଙ୍କର ଏଗ୍ରିମେଣ୍ଟ ସାଇନ ହେଇଥାଏ, ଯୋଉଥିରେ କି ଲେଖା ହେଇଥାଏ କି ଆପଣଙ୍କର ସଫ୍ଟୱେରକୁ କେମିତି ୟୁଜ କରାଯିବ, ସେଇ ଆପଣଙ୍କ କରିପାରିବେ, ଯାକୁ ଆପଣଙ୍କର ତାର ସୋର୍ସ କୋଡ ଗୁଡାକର ଆପଣ ଓନର ଭାବରେ ରହିପାରିବେ ନାହିଁ। ତାମାନେ କି ସେଇ ସୋର୍ସ କୋଡ ଗୁଡାକର କପି ଆପଣ ତିଆରି କରିପାରିବେନି। ଏଇଭଳି ବିଭିନ୍ନ ପ୍ରକାର କଣ୍ଡିସନ, ଟର୍ମ ସବୁ ଆପଣଙ୍କ ଲେଖା ହେଇଥାଏ। କୋଉ ଏଗ୍ରିମେଣ୍ଟରେ ନା ୟୁଲାରେ ଲେଖା ହେଇଥାଏ, ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ। ତାପରେ ଆସିଲା ଡାଉନଲୋଡିଂ। ଡାଉନଲୋଡିଂ ମାନେ କଣ? ଡାଉନଲୋଡିଂ ଗୋଟେ ପ୍ରୋସେସ ଯେ ଯୋଉଟା କି ଇଣ୍ଟରନେଟରେ ଥିବା କମ୍ପ୍ୟୁଟରରୁ କୌଣସି ଫାଇଲକୁ ଯଦି ଆମ କମ୍ପ୍ୟୁଟରକୁ ଅଣା ହଉଛି, ତାକୁ କୁହାଯାଏ ଡାଉନଲୋଡିଂ ବୋଲି କୁହାଯାଏ। ଯେମିତି ଆମେ କହିଲେ କି ଗୋଟେ ମୁଁ ମୁଭି ଡାଉନଲୋଡ କଲି, ତ ମୁଭିଟା ଆପଣଙ୍କ କଣ କଲେ କି ମୁଁ ଗୋଟେ ଫେସବୁକ ରୁ ଫଟୋ ଗୋଟେ ଡାଉନଲୋଡ କଲି। ତ ଇଣ୍ଟରନେଟରେ ଥିବା କମ୍ପ୍ୟୁଟରରୁ ଆମର କମ୍ପ୍ୟୁଟରକୁ ଯଦି ଆମେ ଟ୍ରାନ୍ସଫର କରୁଛେ ଗୋଟେ ଫାଇଲଟିକୁ, ତାକୁ କୁହାଯାଏ ଡାଉନଲୋଡିଂ ବୋଲି କୁହାଯାଏ। ଅପଲୋଡିଂ ହେଲେ ତାର ଓଲଟାଟା, କି ଆମର କମ୍ପ୍ୟୁଟରରୁ ଇଣ୍ଟରନେଟରେ ଥିବା କମ୍ପ୍ୟୁଟରକୁ ଯଦି ଆମେ କୌଣସି ଫାଇଲଟିକୁ ଟ୍ରାନ୍ସଫର କରୁଛେ, ତାକୁ କୁହାଯାଏ ଅପଲୋଡିଂ ବୋଲି କୁହାଯାଏ। ଯେମିତି କି ମୁଁ ଭିଡିଓଟା ଅପଲୋଡ କଲି, ରିଲ୍ସଟା ଅପଲୋଡ କଲି, ହେଲା ତ? ଇଏ ହଉଛି ଅପଲୋଡ। ଅପଲୋଡ ମାନେ ଆମ କମ୍ପ୍ୟୁଟରରୁ ଇଣ୍ଟରନେଟ ଥିବା କମ୍ପ୍ୟୁଟରକୁ ଯଦି କୌଣସି ଫାଇଲ ଟ୍ରାନ୍ସଫର କରାଯାଏ, ତାକୁ କୁହାଯାଏ ଅପଲୋଡ ବୋଲି କୁହାଯାଏ ବା ଅପଲୋଡିଂ କୁହାଯାଏ। ତାପରେ ଆସିଲା ଇନଷ୍ଟଲେସନ। ଇନଷ୍ଟଲେସନଟା ଗୋଟେ ପ୍ରୋସେସ ଅଟେ। ଡାଉନଲୋଡେଡ ସଫ୍ଟୱେରକୁ ବା ପ୍ରୋଗ୍ରାମଟାକୁ ସେଟଅପ୍ କରିବା ପାଇଁ ଯୋଉ ପ୍ରୋସେସଟା ଫଲୋ କରାଯାଏ, ସେଇ ପ୍ରୋସେସଟାକୁ କୁହାଯାଏ ଇନଷ୍ଟଲେସନ। ମାନେ ଚାଲେ ଗୋଟେ ସଫ୍ଟୱେର ଆପଣ ଡାଉନଲୋଡ କରିଦେଲେ, ଡାଉନଲୋଡ କଲେ ସଫ୍ଟୱେର, ତ ସେଇ ସଫ୍ଟୱେରକୁ ଡାଉନଲୋଡ କଲା ପରେ ତାର ଯୋଉ ସେଟଅପ୍ କରିବାର ପ୍ରୋସେସ ଅଛି, ସେଇ ସେଟଅପ୍ କରିବାର ପ୍ରୋସେସଟିକୁ ହିଁ କୁହାଯାଏ ଇନଷ୍ଟଲେସନ ବୋଲି କୁହାଯାଏ। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ପଚାରିଲା? EULA stands for computer internet। ହଁ, ଲେଭେଲ କ୍ୱେଶ୍ଚନ କରାନ୍ତୁ। ଲେଭେଲ କ୍ୱେଶ୍ଚନ କଣ ସବୁ ଆପଣଙ୍କ ଅଛି। ଏବେ ପ୍ରାକ୍ଟିସ କରାହବ। ଆପଣଙ୍କ ନେକ୍ସଟ କ୍ଲାସେସ ରୁ ଆପଣଙ୍କର ଥିଓରି ଗୁଡାକ ନିଜେ ନିଜେ ଆପଣଙ୍କ ଯାହା ରେକର୍ଡେଡ ଫର୍ମାଟରେ ଦିଆଯାଇଛି ତାକୁ ପଢିବେ, ତାପରେ ଆମେ ପ୍ରାକ୍ଟିସ କରିବା, ହେଲା? ଆପଣ ଯେହେତୁ ଏବେ ଏକ୍ଜାମ ଗୁଡାକ ପାଖେଇ ଆସୁଛି, ବାର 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 ଏକ୍ଜାମ ହଉଛି, ତ ଏବେ ଆମେ କଣ କରିବା? ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ ଇଏ ଠିକ ଅଛି, ଇଏ କ୍ୱେଶ୍ଚିନ୍ ଆନ୍ସରଟା କରନ୍ତୁ। ତ ଏବେ ଆପଣମାନେ ନିଜେ ନିଜେ ଯାହା ବି ଆପଣଙ୍କ କ୍ଲାସେସ୍, ଥିଓରି କ୍ଲାସ ଆପଣଙ୍କୁ କୋର୍ସରେ ଏଡ୍ କରାହେଇଛି, ସେଟା ଆପଣ ଦେଖିବେ, ହେଲା? ଆଉ ତାପରେ ଆପଣଙ୍କର କଣ କରିବେ କୁହନ୍ତୁ ତ? ଏବେ ପ୍ରାକ୍ଟିସ କରିବା, ଏବେ ଟପିକ ୱାଇଜ ପ୍ରାକ୍ଟିସ କରିବା, ତାପରେ ଆପଣଙ୍କ ମିକ୍ସ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ କରିବା, ତାକି ଆପଣଙ୍କ ଆଗକୁ ଏକ୍ଜାମ ଗୁଡାକ ଭଲସେ ଦେଇ ହେବ, ଆପଣଙ୍କର ଭଲସେ ଆପଣଙ୍କର ପାରି ହେବ। ନେମ୍ ଦ ଭର୍ଟିକାଲ। ଆମେ ଦେଖିଥିଲେ ୟୁଜ କୁ ନେଇକି ଆମେ କଣ କରିଥିଲେ କି ତାକୁ ଦୁଇଟା ଟାଇପ୍ସ ର ସଫ୍ଟୱେର ଡିଭାଇଡ କରିଥିଲେ, ଗୋଟେ ଭର୍ଟିକାଲ, ଗୋଟେ ହରିଜଣ୍ଟାଲ ସଫ୍ଟୱେର। ଗୋଟେ ହରିଜଣ୍ଟାଲ ଆଉ ଗୋଟେ ଆପଣଙ୍କର ଭର୍ଟିକାଲ ସଫ୍ଟୱେର ଆମେ ୟୁଜ ମାନେ ଦେଖିଥିଲେ। ଭର୍ଟିକାଲ ସଫ୍ଟୱେର ମାନେ ଯୋଉଟା ସ୍ପେସିଫିକ ହେଲା, ଯୋଉଟା କଣ। ସାର୍, ମୁଁ କମ୍ପ୍ୟୁଟର ଅଧିକା ପଢିଥିଲି, but exam question practical base ଆସିଲା। ଆମେ ପ୍ରାକ୍ଟିକାଲ ବେସ୍ ବି କ୍ୱେଶ୍ଚିନ୍ କରିଥିଲେ ପରା, ଥିଓରି ପୁରା ଡିଟେଲ୍ସ ଆମେ ଦେଖିଥିଲେ। ଆଉ ଦେଖ ତ, ଇଏ ଆପଣଙ୍କ କଣ ହଉଛି କି ଆପଣଙ୍କର ଏଥିରେ କି ବ୍ୟାଙ୍କରେ ୟୁଜ ହଉଥିବା ଗୋଟେ ଆପଣଙ୍କର ସଫ୍ଟୱେର, ଯୋଉଟା କି କଣ ହୁଏ ଗୋଟେ ଭର୍ଟିକାଲ। ଭର୍ଟିକାଲ ମାନେ କୌଣସି ସ୍ପେସିଫିକ ଫିଲ୍ଡ କିମ୍ବା କୌଣସି ସ୍ପେସିଫିକ ଅର୍ଗାନାଇଜେସନ କିମ୍ବା କୌଣସି ସ୍ପେସିଫିକ ଆପଣଙ୍କ ନିଚ୍ କୁ ନେଇକରି ଯଦି ଆପଣଙ୍କ ତିଆରି ହେଇଛି ନିଚ୍ କୁ ନେଇକରି, ତାହେଲେ ତାକୁ କୁହାଯାଏ ଭର୍ଟିକାଲ ସଫ୍ଟୱେର। ତ ଏଥିରେ ଫିନାକାଲଟା ହଉଛି ଆପଣଙ୍କ ଗୋଟେ ଭର୍ଟିକାଲ ସଫ୍ଟୱେର, ଯୋଉଟା କି ବ୍ୟାଙ୍କିଙ୍ଗ ସେକ୍ଟରରେ ୟୁଜ କରାଯାଏ। ଆପଣ ଦେଖନ୍ତୁ ଏଡୋବ ରିଡର। ଏଡୋବ ରିଡର ତ ଇଏ PDF file ଗୁଡାକ, PDF ଭଳିକା ଫର୍ମାଟ ଥିବା ଫାଇଲ ଗୁଡାକ ପଢିବା ପାଇଁ ୟାକୁ ୟୁଜ କରାଯାଏ। ତ ଇଏ ସବୁ ସମସ୍ତେ ତାକୁ ୟୁଜ କରିବେ, ତ କୌଣସି ସ୍ପେସିଫିକ ଅର୍ଗାନାଇଜେସନ ଦ୍ୱାରା ତ ୟୁଜ କରାଯିବ ବୋଲି ସେମିତି କିଛି ତ ମାନେ ନାହିଁ। କେହି ବି ୟୁଜ କରିପାରିବେ। MS office କୁ କେହି ବି ୟୁଜ କରିପାରିବେ। ତ ଏଥିରେ ଆପଣଙ୍କ ଭର୍ଟିକାଲ ସଫ୍ଟୱେରଟା କିଏ ରହିଲା? ଫିନାକାଲଟା ହଉଛି ଭର୍ଟିକାଲ ସଫ୍ଟୱେର ଅଟେ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କ୍ୱେଶ୍ଚନ କଣ ଆସିଲା? Finacle was developed by the company. Finacle Indian ଗୋଟେ କମ୍ପାନୀ। 4 ନମ୍ବରଟା ଛାଡ଼ିଦେଲେ, 4 ନମ୍ବରଟା ପୁରା ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ, ୟୁଲାର ଫୁଲ ଫର୍ମ। ଦେଖ, Finacle was developed by the company Finacle. ସିଟା କଣ ହବ? କୋଉଟା ସିଟା ହବ? क्या हुआ ସି? ହଁ, ଠିକ। ଏଣ୍ଡ ୟୁଜର ଲିଗାଲ ଏଗ୍ରିମେଣ୍ଟ ଲେଖା ହେଇଛି, ଲିଗାଲ ନୁହେଁ, end user license agreement. Question number 6. Finacle was developed by କୋଉ କମ୍ପାନୀ? ଇନଫୋସିସ୍ କମ୍ପାନୀ ଦ୍ୱାରା ତାକୁ ତିଆରି କରାଯାଇଛି। ଇନଫୋସିସ୍ ଯିଏକି ଆପଣଙ୍କ ନାରାୟଣ ମୂର୍ତ୍ତି। କିଏ ଗଲେ? ନାରାୟଣ ମୂର୍ତ୍ତି ହେଲା, ମୂର୍ତ୍ତି। ଇଏ ହଉଛନ୍ତି ଆପଣଙ୍କ କଣ ହେଇଗଲେ ନା ଇନଫୋସିସ୍, ଯୋଉଟା କି ଆପଣଙ୍କ ଇଣ୍ଡିଆର second largest tech company. ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଟେକ୍ କମ୍ପାନୀର ନାଁ ହଉଛି ଇନଫୋସିସ୍। ଆଉ ଫାର୍ଷ୍ଟ ହଉଛି TCS, ଯୋଉଟା ଆପଣଙ୍କ ଏକ୍ଜାମ ଏବେ କରୁଛି, TCS, Tata consultancy service. Okay, ଠିକ ଅଛି। ଇଏ ହଉଛି ଟାଟା କନସଲଟେନ୍ସି ସର୍ଭିସ, ଇଣ୍ଡିଆର ଫାର୍ଷ୍ଟ ମାନେ ଲାର୍ଜେଷ୍ଟ IT company, IT ବା ଆମେ କହିବା ଟେକ୍ କମ୍ପାନୀ। ସେକେଣ୍ଡ ହାଇଏଷ୍ଟ ଯିଏ ରହୁଛି, ସିଏ ହଉଛି ଆପଣଙ୍କ ଇନଫୋସିସ୍। ଠିକ ଅଛି। ଆଚ୍ଛା, next question 7 number, extension of a software. Software file ର ଏକ୍ସଟେନସନ ଟା ଆପଣଙ୍କ କଣ ଥାଏ? ଏକ୍ସଟେନସନ ଆମେ ପଢିଥିଲେ .exe। .exe ର ଫୁଲ ଫର୍ମ ହଉଛି ଏକ୍ଜିକ୍ୟୁଟେବଲ ଫାଇଲ। ଏକ୍ଜିକ୍ୟୁଟେବଲ ଇଏ ହଉଛି କାହାର ଫୁଲ ଫର୍ମ ଅଟେ? .exe। PDF, portable document format. PDF ର ଫୁଲ ଫର୍ମ କଣ ହେଇଗଲା? ପୋର୍ଟେବଲ, ମନେ ରଖିବେ, ପୋର୍ଟେବଲ ଡକୁମେଣ୍ଟ ଫର୍ମାଟ। ଆମେ ଏଗୁଡାକ ପଢିଛେ, କଣ ପାଇଁ ସଫ୍ଟୱେର ଏକ୍ସଟେନସନ .exe ଥାଏ ଏସବୁ। XLS, ଏଇଟା ହଉଛି ଏକ୍ସେଲ ଦ୍ୱାରା କ୍ରିଏଟ କରାହେଇଥିବା ଫାଇଲର ଏକ୍ସଟେନସନ ନେମ୍। ଯଦି 2003 ଭର୍ଜନ ଅଛି କିମ୍ବା ତା ପୂର୍ବ ଭର୍ଜନ ଅଛି, ତାହେଲେ ସେଇ ଏକ୍ସେଲ କୁ ୟୁଜ କରିକି ଯୋଉ ଫାଇଲ ତିଆରି କରିବେ, ସେଇ ଫାଇଲର ଏକ୍ସଟେନସନ ନେମ୍ .xls ରହିବ। ହେଲା କି ନାଇଁ? ନୂଆ ଯଦି ଆମେ କହିବା 2007 କିମ୍ବା ତାପରେ .xlsx ଲାଗିବ, ଏକ୍ସଟ୍ରା ଗୋଟେ ଆଉ ଗୋଟେ ଏକ୍ସ ଗୋଟେ ଲାଗୁଛି, ତାହେଲେ ଇଏ ନୂଆ ଭର୍ଜନ ଅଟେ ବୋଲି ଆମେ ଜାଣିବା। ନେକ୍ସଟ ତାପରେ .dotx, .dot, T ଲାଗିଲା ମାନେ ଏଇଟା ଟେମ୍ପଲେଟ ଫାଇଲ ଅଟେ। କଣ ଅଟେ? ଟେମ୍ପଲେଟ ଫାଇଲ ଅଟେ। ଟେମ୍ପଲେଟ ମାନେ ପ୍ରି ଡିଫାଇନ୍ଡ ଆପଣଙ୍କର, ପ୍ରି ଡିଜାଇନ୍ଡ ଆପଣଙ୍କର ଫାଇଲ ଥିଲେ ତାଥିରେ ଆପଣଙ୍କର ଟି ଲାଗେ, ଟେମ୍ପଲେଟ। ଆଉ ଏଇଟା MS ward କୁ ୟୁଜ କରିକିରି ଯଦି ଆପଣଙ୍କ ତିଆରି ହେଇଛି ହେଲେ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ କଣ ପଚାରିଲା? ଏରର ଇନ ସଫ୍ଟୱେର। ଜଲ୍ଦି ଜଲ୍ଦି କରନ୍ତୁ, କଣ ପାଇଁ କି ସବୁ ଜିନିଷ ଆପଣ ଜାଣିସାରିଛନ୍ତି, ଏଠି ବେଶୀ ଏକ୍ସପ୍ଲାନେସନ ଆପଣଙ୍କ ଦରକାର ନାହିଁ। ହେଲା କି ନାଇଁ? ହଁ, ଏଥିରେ କ୍ୱେଶ୍ଚନ ନମ୍ବର 8, ବగ్ ବୋଲି କୁହାଯାଏ ତାକୁ। କଣ ବୋଲି କୁହାଯାଉଛି? ବగ్ ବୋଲି କୁହାଯାଏ। ବగ్ ମାନେ ଜାଣିଛେ, ଏରର ଇନ ସଫ୍ଟୱେର। ସଫ୍ଟୱେର ଭିତରେ କୌଣସି ପ୍ରକାର ଏରର ଆସିଲେ ତାକୁ କୁହାଯାଏ ବగ్।
ସେଇ ବଗ୍ କୁ ଫିକ୍ସ କରିବା ପାଇଁ ଆମେ ଯୋଉ ପ୍ରୋସେସ କୁ ଫଲୋ କରେ, ତାକୁ କୁହାଯାଏ ଡିବଗ ବୋଲି କୁହାଯାଏ। କଣ ବୋଲି କୁହାଯାଏ? ଡିବଗ ବୋଲି ତାକୁ କୁହାଯାଏ। ଏରର କୁ ଫିକ୍ସ କରିବା ଡିବଗ ବା ଡିବଗିଂ, ବାସ୍। ତାପରେ ଆପଣଙ୍କ ଆସିଲା, ଆମେ ଦେଖିଥିଲେ ପେଚ୍ ବୋଲି ମଧ୍ୟ ଆମେ ଦେଖିଥିଲେ। କଣ ଦେଖିଥିଲେ? Patch, change made in existing software. ଆପଣଙ୍କ ସଫ୍ଟୱେର ଅଲରେଡି ଅଛି, ତାରି ଭିତରେ ଯଦି କୌଣସି ପ୍ରକାର ଚେଞ୍ଜେସ୍ କରାଗଲା, ତ ସେଇ ଚେଞ୍ଜେସ୍ ଟାକୁ କଣ ବୋଲି କୁହାଯାଏ? ଅଲରେଡି ଆପଣଙ୍କ ପାଖରେ ଗୋଟେ ସଫ୍ଟୱେର ଅଛି। ଏଇଠି କ୍ୱେଶ୍ଚିନ୍ କରନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। ଅଲରେଡି ଆପଣଙ୍କ ପାଖରେ ଗୋଟେ ସଫ୍ଟୱେର ଅଛି, ସେଇ ସଫ୍ଟୱେର ଭିତରେ ଯଦି କୌଣସି ପ୍ରକାର ଚେଞ୍ଜେସ୍ ଆପଣ କରୁଛନ୍ତି, ସେଇ ଚେଞ୍ଜେସ୍ ଟାକୁ କଣ ବୋଲି କୁହାଯାଏ? ତାକୁ ଅପଡେଟ ବୋଲି କୁହାଯାଏ। ଆଉ କଣ ବୋଲି କୁହାଯାଏ? ଅପଡେଟ ବୋଲି କୁହାଯାଏ। ତାକୁ କଣ କୁହାଯାଏ? ଅପଡେଟ। ଆଉ ଅପଗ୍ରେଡ ମାନେ କଣ? ଅପଗ୍ରେଡ ମାନେ ଓଲ୍ଡ ଭର୍ଜନ ଟିକୁ ଡିଲିଟ କରିକିରି ନ୍ୟୁ ଭର୍ଜନ କୁ ଇନଷ୍ଟଲ କରିବାକୁ କୁହାଯାଏ ଅପଗ୍ରେଡ। ଅପଡେଟ ମାନେ ଆପଣଙ୍କ ପାଖରେ ଯେମିତି ହ୍ୱାଟ୍ସଆପ ଆପଣଙ୍କ ପାଖରେ ଅଛି, ହ୍ୱାଟ୍ସଆପ ରେ ଜଷ୍ଟ ଟିକେ ଚେଞ୍ଜେସ୍ କରାଗଲା, ତାକୁ ଆମେ କଣ ବୋଲି କହିବା? ଅପଡେଟ ବୋଲି କହିବା। ହେଲା? ଡିଲିଟ ଓଲ୍ଡ ଭର୍ଜନ ଟାକୁ କୁହାଯିବ ଅପଗ୍ରେଡ। ମାନେ ଆପଣଙ୍କ ପାଖରେ ସଫ୍ଟୱେର ଅଛି, ସେଇ ସଫ୍ଟୱେର ଓଲ୍ଡ ଭର୍ଜନ ଟାକୁ ପୁରା ହଟେଇଲେ ଆଉ ତା ଭିତରେ ଆପଣଙ୍କ ପାଖରେ ଟିକେ ଚେଞ୍ଜେସ୍ କଲେ, ମାନେ ନୂଆ ଜିନିଷଟା ଆପଣ ଏଡ କଲେ, ତାକୁ କୁହାଯିବ ଅପଗ୍ରେଡ। ତାକୁ କୁହାଯିବ ଅପଗ୍ରେଡ ବୋଲି କୁହାଯିବ। କଣ ବୋଲି କୁହାଯିବ? ଅପଗ୍ରେଡ ବୋଲି କୁହାଯିବ। ଓକେ, ଠିକ ଅଛି। ତାପରେ ଆପଣଙ୍କ ଆସିଲା ପେଚ୍। ପେଚ୍ ମାନେ ହଉଛି free of cost solution, free of cost solution available in internet. Internet ରେ ଫ୍ରି ଅଫ କଷ୍ଟ ଯୋଉ ସଲ୍ୟୁସନ ଟା ଆଭେଲେବଲ ଥାଏ, କୌଣସି ବି ଆପଣଙ୍କ କଣ ହେଇଗଲା କି କୌଣସି ବି ଆପଣଙ୍କର ଏରର ରହିଲା, ସେଇ ଏରର କୁ ଫିକ୍ସ କରିବା ପାଇଁ ଯୋଉ free of cost solution available ଥାଏ ଇଣ୍ଟରନେଟ ରେ, ତାକୁ କୁହାଯାଏ ପେଚ୍ ବୋଲି କୁହାଯାଏ। Next question, delete old version and install a new version of a software, ତାକୁ କଣ ବୋଲି କୁହାଯାଏ? ଟ୍ରବଲ ସୁଟ୍ ମାନେ କଣ? ଟ୍ରବଲ ସୁଟ୍ ବି ଆପଣଙ୍କର ଫିକ୍ସ କରିବାର ଗୋଟେ ମେଥଡ ଅଟେ। ନର୍ମାଲି ଟ୍ରବଲ ସୁଟ୍ ଟାକୁ ୟୁଜ କରାଯାଏ ହାର୍ଡୱେର ରିଲେଟେଡ। କାହା ରିଲେଟେଡ? ହାର୍ଡୱେର ରିଲେଟେଡ ତାକୁ ୟୁଜ କରାଯାଏ। କାହା ରିଲେଟେଡ? Hardware related. Hardware ରେ ବି କୌଣସି ପ୍ରକାର ଏରର ଆସିଯାଏ, ତ ତାକୁ ବି ଫିକ୍ସ କରିବା, ତ ସେତେବେଳେ ଆପଣଙ୍କ ନର୍ମାଲି ଆମେ ୟୁଜ କରିଥାଉ ଟର୍ମ କଣ? ଟ୍ରବଲ ସୁଟ୍। କଣ ୟୁଜ କରାଯାଏ? ଟ୍ରବଲ ସୁଟ୍ ବୋଲି କୁହାଯାଏ। ଠିକ ଅଛି। ଆଉ ଡିବଗ ଟା ନର୍ମାଲି ସଫ୍ଟୱେର କୁ, ଟ୍ରବଲ ସୁଟ୍ ଟା ହାର୍ଡୱେର କୁ ବି ଆଉ ସଫ୍ଟୱେର କୁ ବି, ବୋଥ କୁ ରିପ୍ରେଜେଣ୍ଟ କରାଏ। କିନ୍ତୁ ଯଦି ଆମେ କହିବା ଡିବଗ, ଯଦି ଆମେ କହିବା ଡିବଗିଂ ବା ଡିବଗ ବୋଲି କହିବା, ଏଇଟା ଓନ୍ଲି ସଫ୍ଟୱେର କୁ ହିଁ ଆପଣଙ୍କ ରିପ୍ରେଜେଣ୍ଟ କରେ, ସଫ୍ଟୱେର ଭିତରେ ଏରର ଟାକୁ ହିଁ ରିପ୍ରେଜେଣ୍ଟ କରେ। ଟ୍ରବଲ ସୁଟ୍ ଟା ବୋଥ, ବାକି ନର୍ମାଲି ତାକୁ ହାର୍ଡୱେର ପାଇଁ ହିଁ ତାକୁ ୟୁଜ କରାଯାଇଥାଏ। ହାର୍ଡୱେର ରେ କୌଣସି ଏରର ଆସିଲା, ତ ତା ପାଇଁ ତାକୁ ୟୁଜ କରାଯାଏ। ବାକି ଏଇଟା ଟ୍ରବଲ ସୁଟ୍ ଟା ବୋଥ ଆପଣଙ୍କ ହାର୍ଡୱେର ଆଉ ସଫ୍ଟୱେର କୁ ରିପ୍ରେଜେଣ୍ଟ କରେ, କିନ୍ତୁ ଡିବଗ ଟା ଓନ୍ଲି ସଫ୍ଟୱେର କୁ ହିଁ ଆପଣଙ୍କ ରିପ୍ରେଜେଣ୍ଟ କରେ। ଏଟା ଜେନେରାଲ ଟର୍ମ ଟା ହେଲା। ଠିକ ଅଛି। ନେକ୍ସଟ ଆସିଲା ଆପଣଙ୍କ କଣ ଆସିଲା କି name the oldest, sorry, world's first programmer. World ର ଫାର୍ଷ୍ଟ ପ୍ରୋଗ୍ରାମର ର ନାଁ କଣ? ୱାର୍ଲଡ ର ଫାର୍ଷ୍ଟ ପ୍ରୋଗ୍ରାମର ର ନାଁ ହଉଛି ଆଡା ଲଭଲେସ୍। କିଏ ହେଇଗଲେ? ଆଡା ଲଭଲେସ୍। 1843, 1843ରେ ଆପଣଙ୍କ ଫାର୍ଷ୍ଟ ପ୍ରୋଗ୍ରାମ ଆପଣଙ୍କର କଣ ହେଲା? ଫାର୍ଷ୍ଟ ପ୍ରୋଗ୍ରାମ କେବେ ଲେଖା ହେଇଥିଲା? 1843। ଫାର୍ଷ୍ଟ ପ୍ରୋଗ୍ରାମର ନାଁ କଣ ହେଇଗଲା? ଆଡା ଲଭଲେସ୍। ଆଡା ଲଭଲେସ୍ ଆପଣଙ୍କର ଯୋଉ ଫାର୍ଷ୍ଟ କମ୍ପ୍ୟୁଟର ଥିଲା ଆନାଲିଟିକାଲ ଇଞ୍ଜିନ, ଆନାଲିଟିକାଲ ଇଞ୍ଜିନ ଥିଲା 1837ରେ, ଯୋଉଟା ଆପଣଙ୍କର କଣ ହେଲା ନା ଆପଣଙ୍କର ଲଞ୍ଚ ହେଇଥିଲା। ଚାର୍ଲସ ବାବେଜ ଯାହାକୁ ତିଆରି କରିଥିଲେ। କାହାକୁ ମାନେ କିଏ ତିଆରି କରିଥିଲେ? ଚାର୍ଲସ ବାବେଜ। ସେଇ କମ୍ପ୍ୟୁଟର ପାଇଁ ଆଡା ଲଭଲେସ୍ ପ୍ରଥମ ଥର ପାଇଁ ସିଏ କଣ କରିଥିଲେ? ପ୍ରୋଗ୍ରାମ ଲେଖିଥିଲେ। ତ ୟାଙ୍କୁ କୁହାଯାଏ, ଆଡା ଲଭଲେସ୍ କୁହାଯାଏ ଫାର୍ଷ୍ଟ ପ୍ରୋଗ୍ରାମର କୁହାଯାଏ। ୱାର୍ଲଡ ର ଫାର୍ଷ୍ଟ ପ୍ରୋଗ୍ରାମରଙ୍କ ନାଁ କଣ ହେଇଗଲା? ଆଡା ଲଭଲେସ୍, ଯିଏକି ଜଣେ ଷ୍ଟୁଡେଣ୍ଟ ଥିଲେ ଚାର୍ଲସ ବାବେଜଙ୍କର ହିଁ। ଠିକ ଅଛି। ଆଚ୍ଛା, ଠିକ ଅଛି। ସାର୍, 10 କଣ ବି 10 ଆପଣଙ୍କର କଣ ହେଲା? ଓଲ୍ଡ, ଏଟା ଅପଗ୍ରେଡ, ଅପସନ ଏ ହେବ। Delete old version and install new version, 10 number A ହେବ। ହେଲା, ଠିକ ଅଛି। ଏଠି ବୁଝିପାରିଲ? ଚାର୍ଲସ ବାବେଜ ଜାଣିଲେ ଫାଦର ଅଫ କମ୍ପ୍ୟୁଟର ବୋଲି କୁହାଗଲା। କଣ ପାଇଁ ଫାଦର ଅଫ କମ୍ପ୍ୟୁଟର ବୋଲି କୁହାଯାଏ? କଣ ପାଇଁ କି ସେ ତିଆରି କରିଥିଲେ ଫାର୍ଷ୍ଟ କମ୍ପ୍ୟୁଟର, ଯାହାକୁ ଆମେ କହୁଛେ ଆନାଲିଟିକାଲ ଇଞ୍ଜିନ। 1837ରେ ୟାକୁ ସେ ଲଞ୍ଚ କଲେ। ହରମାନ ହଲେରିଥ ଆମେ ଜାଣିଛେ ପଞ୍ଚ କାର୍ଡ କୁ ନେଇକିରି। କାହା ରିଲେଟେଡ? ପଞ୍ଚ କାର୍ଡ। ଓକେ। ଆର୍ଯ୍ୟଭଟ୍ଟ ତ ଆପଣ ଜାଣିଛନ୍ତି, ହଁ କି ନାଇଁ? ଆଚ୍ଛା, ତ ଇଏ ଆପଣଙ୍କର 0। ନେକ୍ସଟ।
ଜିରୋ ବିଷୟରେ ଜାଣିଛନ୍ତି କି ନାଇଁ? ଜିରୋ କିଏ ଇନଭେଣ୍ଟ କରିଥିଲେ? ବାସ୍, ଆଉ ଠିକ। ଜିରୋ, ଏ ଯୋଉ ଆପଣଙ୍କ ଶୂନ ଥିଲା, ଶୂନକୁ କିଏ ଆପଣ ଇନଭେଣ୍ଟ କଲେ ପ୍ରଥମ ଥର ପାଇଁ, କିଏ ଇଣ୍ଟ୍ରୋଡ୍ୟୁସ କଲେ ମ୍ୟାଥମେଟିକାଲ ଦୁନିଆରେ କି ଶୂନ ବୋଲି ବି ଗୋଟେ ଜିନିଷ ଅଛି ବୋଲି? ଆର୍ଯ୍ୟଭଟ୍ଟ ହେଲା। ଆଉ ଆର୍ଯ୍ୟଭଟ୍ଟ ତାଙ୍କ ହିସାବରେ ତାଙ୍କୁ ମାନେ ତାଙ୍କ ନାଁଟାକୁ ନେଇକିରି ହିଁ ହେଲା। ଆମେ ଜାଣିଛେ କି ଆମର ଯେତେବେଳେ ପଠାଗଲା କଣ ସ୍ୟାଟେଲାଇଟ ଯୋଉ ଆପଣଙ୍କ ପଠାଗଲା, ତ ତା ନାଁ ବି ଦିଆଯାଇଥିଲା ଆର୍ଯ୍ୟଭଟ୍ଟ, ହଁ କି ନାଇଁ? ବାସ୍। କ୍ୱେଶ୍ଚିନ୍ ଦେଖ, 12 number, 12 number, 12 number question. Question answer C. ଆଚ୍ଛା, ସି କହୁଛନ୍ତି ନାଇଁ କି? ହଁ, ଠିକ ଅଛି। ସେଟ୍ ଅଫ ଇନଷ୍ଟ୍ରକ୍ସନ କୁ କଣ ବୋଲି କୁହାଯାଏ? ସଫ୍ଟୱେର ବୋଲି କୁହାଯାଏ। ସେଟ୍ ଅଫ ଇନଷ୍ଟ୍ରକ୍ସନ କଣ ବୋଲି କୁହାଯାଏ? ସଫ୍ଟୱେର ବୋଲି କୁହାଯାଏ। ଇନଷ୍ଟ୍ରକ୍ସନ ଗୁଡାକ ଏମିତି line by line by line ଉପରୁ ତଳ ପର୍ଯ୍ୟନ୍ତ ଲେଖାଯାଏ, ଟପ୍ ଟୁ ବଟମ ଲେଖାଯାଏ। କେମିତି ଲେଖାଯାଏ? ଟପ୍ ଟୁ ବଟମ କୁ ଆପଣଙ୍କର ଲେଖାଯାଏ। ଏମିତି ଉପରୁ ତଳ ପର୍ଯ୍ୟନ୍ତ ଆପଣଙ୍କର ଲେଖା ହେଇଥାଏ। ଇନଷ୍ଟ୍ରକ୍ସନ ଗୁଡାକ line by line, line by line ଲେଖା ହେଇଥାଏ। ଆଉ ଏଇ ଯୋଉ ଇନଷ୍ଟ୍ରକ୍ସନ ଥିଲା, ଇନଷ୍ଟ୍ରକ୍ସନ ଗୁଡାକ ଲେଖିବା ପାଇଁ ସ୍ପେଶାଲ ଟାଇପ ର ଲାଙ୍ଗୁଏଜ କୁ ୟୁଜ କରାଯାଏ। ସେଇ ଲାଙ୍ଗୁଏଜ ଗୁଡାକ କୁହାଯାଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? Programming language. ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୁ ଦୁଇଟା ଟାଇପ ରେ ଡିଭାଇଡ କରାଗଲା, ଗୋଟେ ହାଇ ଲେଭେଲ ଲାଙ୍ଗୁଏଜ, ଗୋଟେ ହଉଛି low level language. First high level language ର ନାଁ, ଫାର୍ଷ୍ଟ ହାଇ ଲେଭେଲ ଲାଙ୍ଗୁଏଜ ର ନାଁ ଫୋରଟ୍ରାନ, ଫୋରଟ୍ରାନ, ଫର୍ମୁଲା ଟ୍ରାନ୍ସଲେସନ। କଣ ହେଇଗଲା? First high level computer language ର ନାଁ ହଉଛି ଫର୍ମୁଲା ଟ୍ରାନ୍ସଲେସନ। ଆଉ ହାଇ ଲେଭେଲ ଲାଙ୍ଗୁଏଜ ଗୁଡାକ ଥାର୍ଡ ଜେନେରେସନ ରୁ ୟୁଜ କରାଗଲା। କୋଉ ଜେନେରେସନ ରୁ ୟୁଜ କରାଗଲା? ଥାର୍ଡ ଜେନେରେସନ ରୁ ୟୁଜ କରାଗଲା। ଓକେ, ଠିକ ହେଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପାଖାପାଖି ଲେଖା ହେଇଥିବ ଇନଷ୍ଟ୍ରକ୍ସନ ଗୁଡା। ଇନଷ୍ଟ୍ରକ୍ସନ ଆପଣଙ୍କର 1843ରେ ପୁରା ଆପଣଙ୍କର। ହଁ, ପ୍ରିଣ୍ଟର ସେକେଣ୍ଡ ଜେନେରେସନ, ବହୁତ ବଢିଆ। ଆଚ୍ଛା, ପ୍ରୋସେସର ଆପଣ ଜାଣିଛନ୍ତି, ଫାର୍ଷ୍ଟ ପ୍ରୋସେସର ନାଁ ହଉଛି ଇଣ୍ଟେଲ 4004। ଫାର୍ଷ୍ଟ ପ୍ରୋସେସର ନାଁ ହଉଛି ଇଣ୍ଟେଲ 4004। ଟେଡ ହଫ ୟାକୁ ଆପଣଙ୍କ ତିଆରି କରିଥିଲେ। ଆପଣଙ୍କର ତାଙ୍କ ନାଁ ଏଥିରେ ମେନସନ କରାହୁଏ, ଟେଡ ହଫ, 1971ରେ, 1971ରେ। ହାର୍ଡୱେର ମାନେ ଜାଣିଛେ, ଏନି ଫିଜିକାଲ କମ୍ପୋନେଣ୍ଟ, କୌଣସି ବି ଆପଣଙ୍କ ଫିଜିକାଲ କମ୍ପୋନେଣ୍ଟ ଯୋଉଟା କମ୍ପ୍ୟୁଟରରେ ଅଛି, ତାକୁ ଆମେ କହିଥାଉ ହାର୍ଡୱେର ବୋଲି କୁହାଯାଏ। Smallest unit of software, software ଗୋଟେ ୟୁନିଟ ଟାକୁ ଆମେ କଣ ବୋଲି କହିଥାଉ? ମଡ୍ୟୁଲ ବୋଲି ତାକୁ କୁହାଯାଏ। କଣ ବୋଲି କୁହାଯାଏ? ମଡ୍ୟୁଲ ବୋଲି ତାକୁ ଆପଣଙ୍କ କୁହାଯାଇଥାଏ। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କଲେକ୍ସନ ଅଫ ମଡ୍ୟୁଲ, ମଡ୍ୟୁଲ, ବହୁତ ସାରା ମଡ୍ୟୁଲ କୁ ମିଶିଲେ କଣ ହବ? ଗୋଟେ ସଫ୍ଟୱେର ତିଆରି ହେବ। କଣ ତିଆରି ହେବ? ସଫ୍ଟୱେର ତିଆରି କରାଯିବ। ନେଟୱାର୍କିଂ ମାନେ ଗୋଟେ ଟେକ୍ନୋଲୋଜି। ଇଏ ଗୋଟେ କଣ ଅଟେ? ଟେକ୍ନୋଲୋଜି, ଯାହାକୁ ୟୁଜ କରିକିରି ମଲ୍ଟିପଲ କମ୍ପ୍ୟୁଟର ଟୁଗେଦର ଏକାଠି କନେକ୍ଟ ହେଇଥାନ୍ତି। ଯେମିତି କି ଆମର ଇୟର ଫୋନ ରହିଲା, ଇଏ ଆମର ଇୟରପଡ୍ସ ରହିଲା। ତ ଏଇଗୁଡାକ ଆପଣଙ୍କ କଣ ହେଲେ କି କୋଉ ଟେକ୍ନୋଲୋଜିକୁ ୟୁଜ କରିକି ଏମାନେ କନେକ୍ଟ ହେଇକିରି ଅଛନ୍ତି? ଯୋଉ ଟେକ୍ନୋଲୋଜିକୁ ୟୁଜ କରାଗଲା, ତାକୁ କୁହାଯାଏ ନେଟୱାର୍କିଂ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ନେଟୱାର୍କିଂ ବୋଲି କୁହାଯାଏ। ମଲ୍ଟିମିଡିଆ ଗୋଟେ ଆପଣଙ୍କ କଣ ହେଲା? ଏଇଭଳି ଗୋଟେ ଆପଣଙ୍କର ଫାଇଲ, ଏଇଭଳି ଗୋଟେ ଆପଣଙ୍କର ଫାଇଲ ଯୋଉଥିରେ କି ଆପଣଙ୍କ ଅଡିଓ ଥିବ, ଭିଡିଓ ବି ଆପଣଙ୍କର ଥିବ, ସାଉଣ୍ଡ ତ ଆମେ ଦେଖିଲେ, ଇମେଜ ଥିବ, ହେଲା ତ? କଣ ଥିବ? ଇମେଜ ଥିବ, ଟେକ୍ସଟ ଥିବ, ସବୁ ଆପଣଙ୍କ ଥିବ। ତ ସେଇଟାକୁ ଆମେ କଣ ବୋଲି କୁହାଯାଏ? ଏଇ କମ୍ବାଇନ ଟାକୁ ଆମେ କଣ ବୋଲି କହିଥାଉ? ମଲ୍ଟିମିଡିଆ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ମଲ୍ଟିମିଡିଆ ବୋଲି ତାକୁ କୁହାଯାଇଥାଏ। ଏମଏସ୍ ଅଫିସ ଟା ଗୋଟେ ସଫ୍ଟୱେର ପ୍ୟାକେଜ ଅଟେ। ସଫ୍ଟୱେର କଣ ହେଇଗଲା? ପ୍ୟାକେଜ ଅଟେ। କଣ ଅଟେ? ପ୍ୟାକେଜ। ଯେମିତି ଆମେ କଣ କଲେ କି ଆମେ ଯେତେବେଳେ ଦୋକାନକୁ ଯାଏ, ଜିଓମେଟ୍ରି ବକ୍ସ କିଣି ଆଣେ ନା ନାହିଁ? ଜିଓମେଟ୍ରି ବକ୍ସ ରେ ଆପଣଙ୍କ ଏମିତି ଆପଣଙ୍କ କଣ ଥାଏ? ରାଉଣ୍ଡର ବୋଲି ଯୋଉଟା ଆମେ କହୁଛେ ବା ଯାହାକୁ ଆକ୍ଚୁଆଲି କମ୍ପାସ ବୋଲି କୁହାଯାଏ। ତା ଏଠି ଯୋଉଟା ପେନସିଲ ଲାଗେ, ଏଠି ପେନସିଲ ଆଉ ଏମିତି ଗୋଲ ବୁଲା ହୁଏ।
ତା ସହିତ ଆପଣଙ୍କ ସ୍କେଲ ଆପଣଙ୍କ ଦେଖିବାକୁ ମିଳେ, ଏମିତି ସ୍କେଲ ଥାଏ, ରବର ଆପଣଙ୍କ ଥାଏ, ପେନସିଲ ଆପଣଙ୍କ ଏମିତି ଥାଏ, ଥାଏ କି ନାଇଁ? ଏ ସବୁ ଜିନିଷ ଗୋଟେ ହିଁ ବକ୍ସରେ ଥାଏ। ଏଇଟା ଟୋଟାଲ ପ୍ୟାକେଜ ଟା ଅଟେ, ତାକୁ ଜିଓମେଟ୍ରି ବକ୍ସ ବୋଲି କୁହାଯାଏ। ସେଇଭଳି ବହୁତ ସାରା ସଫ୍ଟୱେର ମାନଙ୍କୁ ନେଇକରି ଗୋଟେ ପ୍ୟାକେଜ ତିଆରି କରାଯାଇଛି, ତାକୁ କୁହାଯାଏ MS office. ତ MS office software ର ଗୋଟେ ପ୍ୟାକେଜ ଟା ଅଟେ। ନେକ୍ସଟ ଆପଣଙ୍କ, which software is much required for your computer? Computer ପାଇଁ କୋଉ ସଫ୍ଟୱେର ଟା ବହୁତ ଅଧିକା ଆପଣଙ୍କ ଦରକାର ବୋଲି ସେ କହୁଛି। ଆମେ ଜାଣିଛେ କମ୍ପ୍ୟୁଟରରେ ସିଷ୍ଟମ ସଫ୍ଟୱେର ଥିବା ନିହାତି ଦରକାର। ବିନା ସିଷ୍ଟମ ସଫ୍ଟୱେରରେ କମ୍ପ୍ୟୁଟର ଚାଲିପାରିବ ନାହିଁ। ERP ର ଫୁଲ ଫର୍ମ କଣ? Enterprise resource planning. କଣ ହେଇଗଲା? Enterprise resource planning. Resource planning. ଏଇଗୁଡା ଇଏ ଆପଣଙ୍କର କ୍ୱେଶ୍ଚନ ଆସିଥିଲା ଓଏସଓପି ERP ରେ, ୟାର ଫୁଲ ଫର୍ମ, ERP ର ଫୁଲ ଫର୍ମ ତ ମନେ ରଖିଥିବା enterprise resource planning. Okay, application software ଗୁଡାକ ଏଇଭଳି ସଫ୍ଟୱେର ଯୋଉଗୁଡାକ କୌଣସି ସ୍ପେସିଫିକ ଟାସ୍କ କୁ କରିବା ପାଇଁ ଡିଜାଇନ କରାଯାଇଥାଏ, ୟୁଜର ର ନିଡ୍ସ କୁ ଫୁଲଫିଲ କରିବା ପାଇଁ ୟୁଜ କରାଯାଇଥାଏ। କାହାକୁ? ଆପ୍ଲିକେସନ ସଫ୍ଟୱେର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ କଣ ପଚାରିଲା? Among these, name the utility software. କୋଉଟା ୟୁଟିଲିଟି ସଫ୍ଟୱେର ବୋଲି ସେ ପଚାରୁଛି। Without system software, computer is nothing. Yes. ମୋର ସିସ୍କ ଆସିଥିଲା। ସିସ୍କ ଆମେ ଫୁଲ ଫର୍ମ ପଢିଥିଲେ ଯେ ସିସ୍କ ର ଫୁଲ ଫର୍ମ କଣ? Complex instruction set computer. CISC ର ଫୁଲ ଫର୍ମ କଣ ହେଇଗଲା? Complex instruction set computer. RISC ର full form reduce instruction set computer. ଦୁଇଟା ଏଗୁଡାକ CPU ର ଆର୍କିଟେକ୍ଚର ଗୁଡାକ। ଠିକ ଅଛି ଅଭିଜିତ ତାଙ୍କର ଠିକ ଅଛି, ବହୁତ ବଢିଆ। ଓକେ, ଠିକ। ତ ଇଏ ଆପଣଙ୍କ କଣ ପଚାରିଲା? ଇଏ ଆପଣଙ୍କ ୟୁଟିଲିଟି ସଫ୍ଟୱେର। ୟୁଟିଲିଟି ସଫ୍ଟୱେର ଏଇଭଳି ସଫ୍ଟୱେର ଯୋଉ ସଫ୍ଟୱେର ଗୁଡାକ ଆପଣଙ୍କ କଣ ହେଇଥାଏ ନା, ମୋର ମେନ୍ ଆସିଥିଲା। ଆଚ୍ଛା, ଆପଣ ଝିଅ ପିଲା କି ସେଥିପାଇଁ ଆପଣଙ୍କ ମେନ୍ ଟା ଆସିଲା? ଅଜିତ, ଆପଣ ଝିଅ ପିଲା କି ସେଥିପାଇଁ ଆପଣଙ୍କର ମେନ୍ ଆସିଲା ଆଉ ଫିମେଲ ଟା ଆସିଲାନି? ମେନ୍ ଟା ଆସିଲା, ଓମେନ୍ ଟା ଆସିଲାନି। ଆଉ ଠିକ ଅଛି, ଯାହା ଯାହାର ଆସିଲା, କାହାର ମେନ୍ ଆସିଲା, କାହାର ଓମେନ୍ ଆସିଲା, କାହାର ମେଲ ଆସିଲା। ଆଉ ମେଲ କାହାରି ଆସିନି? ଫିମେଲ ମାନଙ୍କର ମେଲ ଆସିଥିବ। ସୁନିତା, ତମର ମେଲ ଆସିଥିବ କି ତମର ଅଲଗା କିଛି ଆସିଲା? ଆଉ ଠିକ ଅଛି। Among these, name the utility software. ୟାଙ୍କ ଭିତରୁ କଣ ଆସିଲା କି ୟାଙ୍କ ଭିତରୁ ଆପଣଙ୍କ ୟୁଟିଲିଟି ସଫ୍ଟୱେର ଟା କୋଉଟା ବୋଲି ସେ ପଚାରୁଛି। ୟୁଟିଲିଟି, ହଁ, ହେଲା ହେତିକି। ମୋର କାହିଁ କିଛି ଆସିନଥିଲା। ସଞ୍ଜୟ ବେହେରା, ଆପଣ ନା ତ ମେନ୍ ରେ ଯାଉଛନ୍ତି ନା ଓମେନ୍ ରେ ଯାଉଛନ୍ତି, ସେଥିପାଇଁ ଆପଣଙ୍କର କିଛି ଆସିଲାନି। ସଞ୍ଜୟ, ଆପଣ କଣ କହୁଛନ୍ତି, ହଁ କି ନାଇଁ? ହେଲା। ମୋର କିଛି ବି ଆସିନଥିଲା। କାହିଁ ସୁନିତା, ଆପଣ ବି ସେମିତି କି ନା ଆପଣ ମେନ୍ ରେ ନାହିଁ କି ଓମେନ୍ ରେ ନାହିଁ? ହଉ, ଠିକ। ହଉ, ବାସ୍ ଏତିକି, ହସ କଥା ଏତିକି। ହଉ, ଠିକ। ହଉ, ଏବେ ନେକ୍ସଟ କୁ ଆମେ ଆସିବା। Among these, name the utility software. କଣ ଆସିଲା? Utility software. ଆରେ, ଷ୍ଟେଟମେଣ୍ଟ ଗୁଡା ବି ଭଲ ହିଁ ଥିବ ସେଇଟା। ହେଲା, ଷ୍ଟେଟମେଣ୍ଟ ଗୁଡା ବି ଭଲସେ ହିଁ ଥିବ। କୋଶ୍ଚିନ୍ ଟା ଦେଖିଲେ ତମେ ଜାଣିପାରିବ, ଭଲସେ ପଢିଲେ ଜାଣିପାରିବା। ହଉ, ହେଲା। ହଉ, ଠିକ ଅଛି, ହେଲା। ହଁ, ଷ୍ଟେଟମେଣ୍ଟ ଇଜି ଥିଲା, ଇଜି ହିଁ ଥିବ ସେଗୁଡାକ। ଖାଲି ସେଗୁଡାକ ହାର୍ଡ ବିଲକୁଲ ନାହିଁ, ସବୁ ପଢା ହେଇଛି। ବାକି ଏଇଟା ଯେ ଆପଣ ରିପିଟ କରିନଥିବେ ହେଲେ ଜାଣିପାରିବେନି। ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଯିଏ ଆପଣ ଭାବିବ କି ମୁଁ ଏଇ କ୍ୱେଶ୍ଚିନ୍, ଏଇ PDF ଟା ଅଛି, ଏଇ PDF ଟା ମୁଁ ପଢିଦିଏ ଆଉ ମୁଁ ଡାଇରେକ୍ଟ PDF ରୁ ଯାହା କ୍ୱେଶ୍ଚିନ୍ ଅଛି ସେମିତି ହିଁ ଆସିବ, ସେମିତି ବିଲକୁଲ ଆପଣ କରିପାରିବେନି। ସେଇଟା ଆପଣ ଯାହା କନସେପ୍ଟ ବତା ହେଇଥାଏ, ଯେମିତି ଆମେ ଏଠି ପଢେଇଲା ବେଳକୁ ଆଉ ଦୁଇ ଚାରିଟା ଜିନିଷ ବତଉଛେ, ସେଇ ଜିନିଷକୁ ଆପଣ ବୁଝିଛନ୍ତି ହେଲେ ଯାଇକିରି ସେତେବେଳେ ଆପଣ କରିପାରିବେ। ହଉ, ଠିକ ଅଛି। ହଉ, ହେଲା। କଣ କ୍ରେଡିଟ କାର୍ଡ କଣ ଲେଖା ହେଇଛି? କ୍ରେଡିଟ କାର୍ଡ ଓ credit card debit card difference ପଚାରିଥିଲା। ଇଏ ତ ଆପଣ ଜାଣିଥିବେ, କ୍ରେଡିଟ କାର୍ଡ ଆଉ ଡେବିଟ କାର୍ଡ। ଡେବିଟ କାର୍ଡରେ ଆପଣଙ୍କ ନିଜର ପଇସାଟା ଉଠେଇବେ, କ୍ରେଡିଟ କାର୍ଡରେ ଆପଣ ବ୍ୟାଙ୍କର ପଇସାଟା ୟୁଜ କରିବେ। ହଉ, ଠିକ। ହଉ, ଠିକ। ଏତିକି ଦେଖ, ଏତିକି ଦେଖ। ହଉ, among this, name the utility software. କୋଉଟା ଗୋଟେ ୟୁଟିଲିଟି ସଫ୍ଟୱେର? ଏଇଭଳି ସଫ୍ଟୱେର ଇଏ ଗୁଡା ଆପଣଙ୍କ ସିଷ୍ଟମ ସଫ୍ଟୱେର କ୍ୟାଟେଗୋରୀରେ ଯାଆନ୍ତି, ସିଷ୍ଟମ ସଫ୍ଟୱେର କ୍ୟାଟେଗୋରୀରେ ଯାଆନ୍ତି। ତାପରେ ଏଇ ସଫ୍ଟୱେର ଗୁଡାକ ଆପଣଙ୍କ କଣ ହୁଏ ନା, ଏଇ ସଫ୍ଟୱେର ଗୁଡାକ ୟୁଜ କରିକିରି ଆମେ କଣ କରେ, ଏଇ ସଫ୍ଟୱେର ଗୁଡାକ ଆମେ ୟୁଜ କରିକିରି ଆମେ କଣ କରେ ନା, କମ୍ପ୍ୟୁଟର ସିଷ୍ଟମର ପରଫରମାନ୍ସ କୁ ବୁଷ୍ଟ କରା ହୁଏ।
ପରଫରମାନ୍ସକୁ ଆପଣଙ୍କ କଣ କରାହୁଏ ନା ବୁଷ୍ଟ କରାହୁଏ। ଏଥିରେ ୟାକୁ ୟୁଜ କରିକି ଡାଇଗ୍ନୋଜ କରାହୁଏ। କଣ କରାହୁଏ? ଡାଇଗ୍ନୋଜ କରାହୁଏ। ସିଷ୍ଟମକୁ ଆପଣଙ୍କ ଡାଇଗ୍ନୋଜ କରାହୁଏ। ତ ୟା ଭିତରେ ଆଣ୍ଟିଭାଇରସ ଆସିଗଲେ, ଡିସ୍କ କ୍ଲିନ୍ ଅପ୍ ଆସିଗଲେ, ଡିସ୍କ ଡିଫ୍ରାଗମେଣ୍ଟର ଆସିଗଲେ, ଏଇଥିରେ ଆପଣଙ୍କର ଫାଇଲ କମ୍ପ୍ରେସିଂ ଟୁଲ ହେଲା ତ, ଏଇ ସବୁ ଆପଣଙ୍କ ଆସିଗଲେ। ଏଗୁଡାକ ସବୁ କୋଉଥିରେ ଆସିବ? ୟୁଟିଲିଟି ସଫ୍ଟୱେରରେ ଆପଣଙ୍କ ଆସନ୍ତି। ତ ଅଲ୍ ହେଇଯିବ ଆପଣଙ୍କ ରାଇଟ ଆନ୍ସର। 16ର ଡି ବୋଲି କହିଲେ। କ୍ୟୁଆର କୋଡ ଆସିଲା। ହଁ, କ୍ୟୁଆର କୋଡ ଆପଣ ଜାଣିଛନ୍ତି, ଡେନ୍ସୋ ୱେବ ତାକୁ ଆପଣଙ୍କର ତିଆରି କରିଥିଲେ ବୋଲି ଆମେ ଜାଣିଛେ, ହେଲା କି ନାଇଁ? ଜାପାନିଜ ହେଲା ଡେନ୍ସୋ web QR quick response code ଆମେ ପଢିଛେ, ପଢିନି? ହଁ, କ୍ୱିକ୍ ରେସ୍ପନ୍ସ ଡେନ୍ସୋ ୱେବ। ହଉ, ଠିକ ଅଛି। Utility software is responsible for, utility software କଣ ପାଇଁ ତାକୁ ୟୁଜ କରାଯାଏ? ବୁଟିଂ ଦ କମ୍ପ୍ୟୁଟର, କମ୍ପ୍ୟୁଟରକୁ ବୁଟ କରିବା ପାଇଁ। ତାପରେ ଆସିଲା କମ୍ପ୍ୟୁଟରକୁ ଷ୍ଟୋର କରିବା ପାଇଁ। ତାପରେ ଆସିଲା ଆପଣଙ୍କର ସିଷ୍ଟମକୁ ଫର୍ମାଟିଂ, ଇନକ୍ରିଜ ପରଫରମାନ୍ସ, ପରଫରମାନ୍ସକୁ ଇନକ୍ରିଜ କରିବା ପାଇଁ। ତାମାନେ କି ଅପସନ କଣ ହେଇଗଲା? ଡି ହେଇଗଲା ରାଇଟ ଆନ୍ସର, ଡି ହବ। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ଯାହା ପଢା ହବ ସେମିତି ହିଁ ଆସିବ, ବାକି ଏଇଗୁଡାକ କି ଆପଣ ବାର ବାର ସେଗୁଡାକ ପଢିଦେବା କଥା। ୟୁପିଆଇ ରେ କ୍ୱେଶ୍ଚିନ୍ ଆସିଥିଲା, ଆଉ ମାନେ ବ୍ୟାଙ୍କିଙ୍ଗ ଗୁଡାକ ବିଷୟରେ କ୍ୱେଶ୍ଚିନ୍ ବି ଆସୁଛି ନାଇଁ କି? ହଉ, ଠିକ ଅଛି। ନେକ୍ସଟ ଏବେ ଯୋଉ ଏକ୍ସାମ ଗୁଡାକ ହବ, ତା ପାଇଁ ଆମେ ସେଇଗୁଡାକ ବି ଆମେ ପ୍ରିପେୟାର କରିବା। କଣ କଣ ଆପଣଙ୍କ ଟେକ୍ନୋଲୋଜିକୁ ୟୁଜ କରିକିରି, ମାନେ ବୁଝିଲି କୋଉ ଜିନିଷଟା ଆପଣ କହୁଛନ୍ତି। ଟେକ୍ନୋଲୋଜିକୁ ୟୁଜ କରିକିରି ଆମର ଗଭର୍ଣମେଣ୍ଟ କଣ କଣ ୟୁଜ କରୁଛି, ନୂଆ ନୂଆ କଣ ଟେକ୍ନୋଲୋଜି ଆସିଛି, ଏଇଗୁଡାକ ଆପଣଙ୍କ ଟ୍ରେଣ୍ଡସ୍ ଗୁଡାକ ଯୋଉଗୁଡାକ ଅଛି, ଟ୍ରେଣ୍ଡିଂ ଜିନିଷ ଗୁଡାକ। ହଉ ଠିକ, ତାକୁ ବି ନେଇକିରି ଆମେ କରିବା ହେଲେ। ଆଉ name the person who design a software. Name the person who design a software. Software କୁ ଯିଏ ଡିଜାଇନ କରେ ତାକୁ ଆମେ କଣ ବୋଲି କହିଥାଉ? ପ୍ରୋଗ୍ରାମର ବୋଲି କହିଥାଉ। ତାକୁ କଣ ବୋଲି କୁହାଯାଏ? ପ୍ରୋଗ୍ରାମର ହେଉଛି ଆପଣଙ୍କ କଣ ହେଇଗଲା? ଆନ୍ସର ହଉଛି ପ୍ରୋଗ୍ରାମର। ତାପରେ ଆସିଲା କୋଡର। କୋଡର ମାନେ ଯିଏ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଶିଖିଥିବ, ଲାଙ୍ଗୁଏଜ ଯିଏ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଶିଖିଥିବ, ତାକୁ କଣ ବୋଲି କୁହାଯିବ? କୋଡର ବୋଲି କୁହାଯିବ। ଜିକେ ଆଉ କ୍ଲାସ କରିଥିଲେ ସିଲେକ୍ସନ ଜିକେ ହିଁ। ଜିକେ ଟା ଆପଣ ଯେତେ ପଢିଲେ ବି ହେଲା ତ, ଯିଏ ପୁରା ଫୁଲ ପଢିଛି ସିଏ ବି ଆପଣଙ୍କ ଜିକେ ରେ ସେତିକି ମାର୍କ ରଖିପାରିବନି, ହେଲା ତ, ଯେତିକି ଆପଣ ଆଶା କରୁଛନ୍ତି। ତ ଜିକେ ରେ ଆପଣଙ୍କର ସ୍ପେସିଫିକ ପାର୍ଟ ଗୁଡାକ ହିଁ ଆମେ କରି କରି ଯିବା। ହଉ, ଠିକ ଅଛି। ହଉ, ଠିକ ଅଛି। ହଉ, ତ ଏଥିରେ ଆପଣଙ୍କ ଦେଖନ୍ତୁ, କୋଡର ମାନେ କଣ ହେଲା? କୋଡର ମାନେ ଯିଏ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଶିଖିଥାଏ, ତାକୁ କଣ ବୋଲି କୁହାଯାଏ? କୋଡର। ପ୍ରୋଗ୍ରାମର ଯିଏ ଟୋଟାଲ ସଫ୍ଟୱେରଟାକୁ ଡିଜାଇନ କରେ, ତାକୁ କୁହାଯାଏ ପ୍ରୋଗ୍ରାମର। ସଫ୍ଟୱେର ଇଞ୍ଜିନିୟର କଣ କରେ କି ପ୍ରୋଗ୍ରାମର ମାନଙ୍କୁ ଯିଏ ଗାଇଡେନ୍ସ ପ୍ରୋଭାଇଡ କରେ, ସିଏ ହଉଛି ଆପଣଙ୍କ ସଫ୍ଟୱେର ଇଞ୍ଜିନିୟର। ହେଲା। ଜିକେ କ୍ଲାସ ହବ, ହବ, ହବ। ହଉ, ଠିକ ଅଛି, ଠିକ ଅଛି। ଏବେ ଏଥର ଜିକେ କ୍ଲାସ ହବ। ଦେଖ, ଆପଣଙ୍କ ଭର୍ଟିକାଲ ସଫ୍ଟୱେର କାହା ବିଷୟରେ ଆସିଲା ନା ଭର୍ଟିକାଲ ସଫ୍ଟୱେର ବିଷୟରେ ଆପଣଙ୍କ ଆସିଲା। ଭର୍ଟିକାଲ ସଫ୍ଟୱେର ଆପଣଙ୍କ ଆସିଲା କି କୋଉଟା ଭର୍ଟିକାଲ ସଫ୍ଟୱେର? ଯୋଉଟା ଆପଣଙ୍କ କୌଣସି ସ୍ପେସିଫିକ ଇଣ୍ଡଷ୍ଟ୍ରି ପାଇଁ ତିଆରି କରାହୁଏ, ଯୋଉଟାକୁ କଷ୍ଟମାଇଜ କରାହେଇଯାଏ, ଯୋଉଟା ସ୍ପେସିଫିକ ନିସ୍ ପାଇଁ, ହେଲା ତ। ତ ତା ପାଇଁ ହେଲେ ଆପଣଙ୍କ କଣ ହେଇଗଲା? ଅଲ୍ ଅଫ this ହେଇଗଲା ରାଇଟ ଆନ୍ସର। ତାକୁ କୁହାଯାଏ ଭର୍ଟିକାଲ ସଫ୍ଟୱେର। ହରିଜଣ୍ଟାଲ ସଫ୍ଟୱେର ଯୋଉଟା ସମସ୍ତେ ୟୁଜ କରିବେ, ତାକୁ କୁହାଯାଏ ହରିଜଣ୍ଟାଲ ସଫ୍ଟୱେର। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। Open source is, open source ବିଷୟରେ କୋଉଟା ଠିକ ବୋଲି ସେ କହୁଛି। ଓପେନ ସୋର୍ସଟା easily modify, yes. Not easily modify, paid software ଅଟେ, not free. ତ ରାଇଟ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ଆପଣଙ୍କର ଆନ୍ସର। ଏ କଣ ହେଇଗଲା? ଏ ହଉଛି ଆପଣଙ୍କ answer, easily modify open source ଗୁଡାକ। କ୍ଲୋଜ ସୋର୍ସ ଯୋଉଟା ରହୁଛି, ସେଗୁଡାକ ଆପଣଙ୍କ ପେଡ ଥାଏ, ସେଗୁଡାକ ଆପଣଙ୍କ ତାର ସୋର୍ସ କୋଡ ଗୁଡାକ ପ୍ରୋଟେକ୍ଟ କରାହେଇଥାଏ ଡେଭଲପର ଦ୍ଵାରା। ତ ଇଏ ଆପଣଙ୍କ ରହୁଛି। 21 ନମ୍ବର କ୍ୱେଶ୍ଚିନ୍ କଣ ପଚାରିଲା? Among this which is not open source? କୋଉଟା ଓପେନ ସୋର୍ସ ନୁହଁ? ଆମେ କିଛିଟା ଏକ୍ସାମ୍ପଲ, 19 ନମ୍ବର ଟିକେ ଆଉଥରେ 19 ନମ୍ବର। ହଉ, ଠିକ ଅଛି, ଆମେ ଦେଖିବା 19 ନମ୍ବର। ଏବେ ଦେଖନ୍ତୁ ଏଇ question sir, among this which is not open source? କୋଉଟା ଓପେନ ସୋର୍ସ ନୁହଁ? କୋଉଟା ଓପେନ ସୋର୍ସ ନୁହେଁ? ଓପେନ ସୋର୍ସ ଆମେ ଜାଣିଥିଲେ, ପଢିଥିଲେ, ଆଣ୍ଡ୍ରଏଡ ଓପେନ ସୋର୍ସ ରେ ଆସେ, ଓପେନ ଅଫିସ ଆସିବ, ଲାଇନକ୍ସ ଆସିବ, କିନ୍ତୁ ଏମଏସ୍ ଅଫିସ ଟା ହଉଛି ପେଡ ସଫ୍ଟୱେର ରେ ଆସେ। କୋଉଥିରେ ଆସେ? ପେଡ ରେ ଆସେ। ପେଡ ମାନେ ଇଏ ଆପଣଙ୍କ ପ୍ରୋପ୍ରାଇଟରୀ ସଫ୍ଟୱେର କ୍ୟାଟେଗୋରୀ ଆସେ। କଣ ଆସେ? ପ୍ରୋପ୍ରାଇଟରୀ। ଟର୍ମ ଗୁଡାକ ମନେ ରଖିବେ, ପ୍ରୋପ୍ରାଇଟରୀ।
ହେଲା କି ନାଇଁ? ପ୍ରୋପ୍ରାଇଟରୀ। ତ ପ୍ରୋପ୍ରାଇଟରୀ ସଫ୍ଟୱେର ଗୁଡାକ ଯୋଉଟା ପେଡ୍ ବା ତାକୁ ଆମେ କ୍ଲୋଜ ସୋର୍ସ ସଫ୍ଟୱେର ବୋଲି ବି କହୁଛେ। କ୍ଲୋଜ ସୋର୍ସ ସଫ୍ଟୱେର ଯୋଉଟାକ ଆମେ କହୁଛେ, ସେଗୁଡାକ ସବୁ ପ୍ରୋପ୍ରାଇଟରୀ ଆସେ। ଏଣ୍ଡ୍ରଏଡ, ଲାଇନକ୍ସ, ଓପେନ ଅଫିସ ଏଗୁଡାକ ଆପଣଙ୍କର। ଆଉ ବି ଅଛି ଆପଣଙ୍କ ଉବଣ୍ଟୁ। କଣ ହେଇଗଲା? ଉବଣ୍ଟୁ। ଏଗୁଡାକ ହେଲେ ଓପେନ ସୋର୍ସ। ତା ସହିତ ଉବଣ୍ଟୁ ସହିତ ଆପଣଙ୍କ ପାଖରେ ଦେଖିବାକୁ ମିଳିବ ଆଉ କଣ ଆପଣଙ୍କ ଦେଖିବାକୁ ମିଳେ? ମଜିଲା ଫାୟାରଫକ୍ସ। କଣ ହେଇଗଲା? ମଜିଲା ଫାୟାରଫକ୍ସ ହେଲା। ଏଗୁଡା କହୁଛନ୍ତି ଓପେନ ସୋର୍ସ ଅଟେ। ଠିକ ଅଛି। ନେକ୍ସଟ ଆମେ 19 ନମ୍ବରଟା କଣ କହୁଛନ୍ତି ଦେଖନ୍ତୁ। ଭର୍ଟିକାଲ ସଫ୍ଟୱେର। ସଫ୍ଟୱେର ର ୟୁଜେସ୍ କୁ ନେଇକି ଦୁଇଟା ଟାଇପରେ କ୍ୟାଟାଗରାଇଜ କରାଗଲା। ଗୋଟେ ହେଲା ଆପଣଙ୍କ ଭର୍ଟିକାଲ ସଫ୍ଟୱେର, ଆଉ ଗୋଟେ ହଉଛି ଆପଣଙ୍କର ହରିଜଣ୍ଟାଲ ସଫ୍ଟୱେର। କଣ ହେଇଗଲା? Horizontal software. Vertical software ସେଇ ସଫ୍ଟୱେର ଯୋଉ ସଫ୍ଟୱେର କୌଣସି ସ୍ପେସିଫିକ ବ୍ୟକ୍ତି ପାଇଁ ତିଆରି କରାହେଇଛି, ଆଉ କାହାରି ପାଇଁ ନୁହଁ। କୌଣସି ସ୍ପେସିଫିକ କମ୍ପାନୀ ପାଇଁ, ଅର୍ଗାନାଇଜେସନ ପାଇଁ ତିଆରି କରାଯାଇଛି, ମାନେ ସେଇ ସଫ୍ଟୱେରକୁ ଖାଲି ସେଇ ଅର୍ଗାନାଇଜେସନ ବାଲା ହିଁ ତିଆରି ୟୁଜ କରିବେ, ଆଉ କେହି ନୁହଁ। ତ ସେଗୁଡାକ କୁହାଯାଏ ଭର୍ଟିକାଲ। କିମ୍ବା କୌଣସି ସେକ୍ଟର ପାଇଁ, ଏଇଟା ଖାଲି ବ୍ୟାଙ୍କିଙ୍ଗ ସେକ୍ଟରର ଲୋକମାନଙ୍କ ପାଇଁ ଅଟେ, ଏଇଟା ଖାଲି ଫାଇନାନ୍ସିଆଲ ସେକ୍ଟରର ଲୋକମାନଙ୍କ ପାଇଁ ଅଟେ, ଏଇଟା ଖାଲି ଏଜୁକେସନ ସେକ୍ଟର ପାଇଁ ହିଁ ଅଟେ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସଟା ଓନ୍ଲି ଫର ଏଜୁକେସନ ସେକ୍ଟର। ଏତେ ତ ନାଚ ଗୀତ ତ ହଉନାହିଁ, ତ ଓନ୍ଲି ଫର ଆପଣଙ୍କ ଏଜୁକେସନ ସେକ୍ଟର। ଏ ତ ଏଣ୍ଟରଟେନମେଣ୍ଟର ଯିବାର ନାହିଁ, ତ ଇଏ ଖାଲି ଗୋଟେ ହିଁ ସେକ୍ଟର ପାଇଁ, ଏଇଟା ଖାଲି ଏଜୁକେସନ ପାଇଁ ଅଟେ। ତ ଇଏ ଆପଣଙ୍କ କୋଉ କାଟାଗୋରୀରେ ଆସିବ? ଭର୍ଟିକାଲରେ। ତ ଯୋଉଟା କଷ୍ଟମାଇଜ କରାଯାଇଥିବ, ଭର୍ଟିକାଲ ଗୁଡାକ କଷ୍ଟମାଇଜ ହିଁ କରାଯାଇଥିବ, କଷ୍ଟମ ସଫ୍ଟୱେର ଥିବ। ତ ଇଏ ଷ୍ଟେଟମେଣ୍ଟ ଠିକ ଅଛି ଭର୍ଟିକାଲ ବିଷୟରେ। କୌଣସି ସ୍ପେସିଫିକ ନିଚ୍ କୁ ନେଇକରି, ନିଚ୍ କୁ ନେଇକରି ମାନେ କଣ? ଗୋଟେ ହିଁ ଫିଲ୍ଡ କୁ ନେଇକରି। ତ ଆପଣଙ୍କର ଏଇ ସଫ୍ଟୱେରଟା ଖାଲି ଆପଣଙ୍କ କଣ ରହିଲା? ଖାଲି ଏଣ୍ଟରଟେନମେଣ୍ଟ ହିଁ ଏଥିରେ ଅଛି, ଆଉ ଏଠି କୌଣସି ଆପଣଙ୍କର ନାହିଁ ଏଥିରେ। କିମ୍ବା ଏଇଟା ଖାଲି ଆପଣଙ୍କ ଏଜୁକେସନ ପାଇଁ ଅଟେ, ଏଇଟା ଖାଲି ଆପଣଙ୍କର ଆଉ ବିଭିନ୍ନ ପ୍ରକାର ଆପଣଙ୍କର ଫିଲ୍ଡ ଅଛି ତା ପାଇଁ ହିଁ ଅଟେ। ଆଉ କାହା ଏଇଟା ଖାଲି ଆପଣଙ୍କ ନ୍ୟୁଜ ପାଇଁ ଅଟେ, ଏଇ ସଫ୍ଟୱେରଟା ଖାଲି ନ୍ୟୁଜ ପାଇଁ ଅଟେ। ତ ଏ ଗୋଟେ ନିଚ୍, ଗୋଟେ ଫିଲ୍ଡ, ଗୋଟେ ହିଁ କାଟାଗୋରୀକୁ ୟୁଜ କରୁଛି। ଇଣ୍ଡଷ୍ଟ୍ରି, କୌଣସି ଗୋଟେ ଇଣ୍ଡଷ୍ଟ୍ରି ପାଇଁ ହିଁ ଅଟେ। ଏଇ ଯୋଉ ସଫ୍ଟୱେର ତିଆରି କରାଗଲା, ସେଇଟା ଖାଲି ବ୍ୟାଙ୍କିଙ୍ଗ ବାଲା ଇଣ୍ଡଷ୍ଟ୍ରିରେ ହିଁ ତାକୁ ୟୁଜ କରାହବ। ତ ଇଏ ଇଣ୍ଡଷ୍ଟ୍ରି, ତ ଏଗୁଡାକ କଷ୍ଟମ ସଫ୍ଟୱେର। କିନ୍ତୁ ଆପଣ କହିବେ ୟୁଟ୍ୟୁବ, ୟୁଟ୍ୟୁବଟା କଣ ଖାଲି କୌଣସି ଗୋଟେ ହିଁ ଟାଇପର ଲୋକମାନେ ଦେଖୁଛନ୍ତି? ନୁହେଁ, ଇଏ ସମସ୍ତେ ଦେଖୁଛନ୍ତି, ସବୁ ପ୍ରକାର ଏଥିରେ ଲୋକ ଏଥିରେ ୟୁଜ କରୁଛନ୍ତି। ହ୍ୱାଟ୍ସଆପଟା ସମସ୍ତେ ୟୁଜ କରୁଛନ୍ତି। କଣ ଏଇଟା ଖାଲି ସ୍ପେସିଫିକ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ କି ଖାଲି ବୁଢା ମାନଙ୍କ ପାଇଁ କି ଖାଲି ଆପଣଙ୍କ ଟୋକା ମାନଙ୍କ ପାଇଁ ନୁହଁ, ଇଏ ସମସ୍ତଙ୍କ ପାଇଁ ଅଟେ ଇଏ। ତ ଇଏ ହଉଛି ଆପଣଙ୍କ ହ୍ୱାଟ୍ସଆପ ହେଇଗଲା, ୟୁଟ୍ୟୁବ ହେଇଗଲା, ଇନଷ୍ଟାଗ୍ରାମ, ସମସ୍ତଙ୍କ ପାଇଁ ଇଏ ଅଟେ। ସମସ୍ତେ ତାକୁ ୟୁଜ କରୁଛନ୍ତି। ଯିଏ ବ୍ୟାଙ୍କରେ କାମ କରୁଛି ବି ୟୁଜ କରୁଛି, ଯିଏ ସ୍କୁଲରେ ପଢୁଛି ବି ୟୁଜ କରୁଛି, ଯିଏ ଇଞ୍ଜିନିୟର ଅଛି ସିଏ ବି କାମ କରୁଛି ସେଇ ତାରି ଉପରେ। ତ ସବୁ ଗୁଡାକ ସେଗୁଡାକ ସମସ୍ତଙ୍କ ପାଇଁ। ତ ଏଗୁଡାକ କୁହାଯାଏ ହରିଜଣ୍ଟାଲ ସଫ୍ଟୱେର ବୋଲି କୁହାଯାଏ। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ଦେଖନ୍ତୁ, କ୍ଲିୟର। PT foundation day, foundation day ଟା ଅଛି ଗୋଟେ, ଡେଟ୍ ଟା ଭୁଲି ଯାଇଛି। ୟୁଟ୍ୟୁବ ହରିଜଣ୍ଟାଲ ଅଛି, ଫାଉଣ୍ଡେସନ ଡେ ଗୋଟେ ଅଛି, ଏବେ ଗୋଟେ ଅଛି। ଆଉ Software that is available for a trial basis, ଏ ଆପଣଙ୍କ ଏପ୍ରିଲ ମାସ ପାଖାପାଖି ଅଛି। ସାର୍ କିଏ କଣ? Software that is available for trial basis, trial basis ପାଇଁ ଯୋଉ ସଫ୍ଟୱେର ଗୁଡାକ ଥାଏ ତାକୁ ଆମେ ସେୟାରୱେର ବୋଲି ତାକୁ ଆମେ କହିଥାଉ। ଅପସନ ଡି ହେଇଗଲା ରାଇଟ ଆନ୍ସର ହେଲା। ଠିକ ଅଛି। ବହୁତ ଲେକ୍ ହଉଛି ଏବେ ତ ଠିକ ଅଛି, ସ୍ମୁଥ ଅଛି ପୁରା, ହାତ ଫାତ ପୁରା ମସ୍ତ ହଲୁଛି, କିଛି ଲେକ୍ ନାହିଁ। ହଉ, ତ ଆପଣଙ୍କର ଇଏ ଥିଲା ନେଗୱେର ମାନେ ଜାଣିଛେ, ନେଗୱେର ମାନେ ଯିଏ ପପଅପ୍ ଆଲର୍ଟ କ୍ରିଏଟ କରେ, ଯିଏ ପପଅପ୍ ଆଲର୍ଟ କ୍ରିଏଟ କରେ ସେଇ ସଫ୍ଟୱେରକୁ ଆମେ ନେଗୱେର ବୋଲି ଆମେ କହୁଥିଲେ। ଫ୍ରିୱେର ମାନେ ଫ୍ରି ଟୁ ୟୁଜ ଯୋଉଗୁଡାକ ଥାଏ ତାକୁ କୁହାଯାଏ ଫ୍ରିୱେର ବୋଲି କହିଲେ। Example of shareware, shareware software example antivirus ଗୁଡାକ ସେୟାରୱେର, ମାନେ କିଛି ଦିନ ପାଇଁ ଆପଣଙ୍କ ପେଡ୍ ଥିବ, ତାପରେ ଆପଣଙ୍କ ମାନେ କିଛି ଦିନ ପାଇଁ ଫ୍ରି ଥିବ, ତାପରେ ପେଡ୍ ଥାଏ, ତ ସେଗୁଡାକ ଆମେ ସେୟାରୱେର ବୋଲି କହୁ। ତ ଆଣ୍ଟିଭାଇରସ ଟା ଗୋଟେ ସେୟାରୱେର କାଟାଗୋରୀରେ ଯାଏ। କୋଉଥିରେ କାଟାଗୋରୀରେ ଯାଏ? ଆଣ୍ଟିଭାଇରସ ଟା ସେୟାରୱେର କାଟାଗୋରୀରେ ଯାଏ, ହଁ କି ନୁହଁ? ଠିକ। ତ ଆନ୍ସର ଆପଣଙ୍କ ଅପସନ କଣ ହେଇଗଲା? ଡି ହେଇଗଲା। ଓକେ, ନେକ୍ସଟ 24 ଦେଖନ୍ତୁ। Software that used to buy a program, service, etc. by making pop-ups. Pop-ups create କରିକିରି ପ୍ରୋଗ୍ରାମ ଗୁଡାକ ମାନେ ସଫ୍ଟୱେର ଗୁଡାକ ବିକ୍ରି କରିବା ପାଇଁ ଚାହେଁ, କୌଣସି ସର୍ଭିସ କୁ ବିକ୍ରି କରିବା ପାଇଁ ଚାହେଁ, ତ ସେଇ ଟାଇପ ର ସଫ୍ଟୱେର କୁ କଣ ବୋଲି କୁହାଯାଏ? ନାଗୱେର ବୋଲି କୁହାଯାଏ। ତାଙ୍କୁ କଣ ବୋଲି କୁହାଯାଏ? ନାଗୱେର ବୋଲି କୁହାଯାଏ। ମାନେ ଅପସନ ସି ହେଇଗଲା ଆପଣଙ୍କ ଆନ୍ସର। ଆନ୍ସର କଣ ହେଇଗଲା? ଅପସନ ସି ହେଲା ଆପଣଙ୍କ ଆନ୍ସର। ଠିକ ଅଛି, 24 ନମ୍ବର ସି, ବହୁତ ବଢିଆ। ଫାର୍ମୱେର ମାନେ କଣ? ଯୋଉ ସଫ୍ଟୱେର ଗୁଡାକ ରମ୍ ଭିତରେ ଷ୍ଟୋର ହେଇକି ଥାଏ, ତାକୁ ଆମେ କହିଥାଉ ଫାର୍ମୱେର ବୋଲି କୁହାଯାଏ। ଯେମିତି କି ବାୟୋସ ଟା ଗୋଟେ ଫାର୍ମୱେର। କଣ ହେଇଗଲା? ବାୟୋସ ଗୋଟେ ଫାର୍ମୱେର। ମାଲୱେର ମାନେ ଯେତେ ବି ହାର୍ମଫୁଲ ସଫ୍ଟୱେର ରହିଲେ, ସେଗୁଡାକ ସମସ୍ତଙ୍କୁ କୁହାଯାଏ ମାଲୱେର। ଫ୍ରିୱେର ମାନେ ଯୋଉଟା ଫ୍ରି ଟୁ ୟୁଜ ଥାଏ, ପବ୍ଲିକଲି ଆପଣଙ୍କର ଫ୍ରି ପାଇଁ ଫ୍ରିରେ ତାକୁ ଲଞ୍ଚ କରାଯାଇଥାଏ। ଏ କ୍ୱେଶ୍ଚିନ୍ ଦେଖନ୍ତୁ, a program that provide software interface to hardware device. Hardware device ମାନଙ୍କ ପାଇଁ ସଫ୍ଟୱେର ଇଣ୍ଟରଫେସ ପ୍ରୋଭାଇଡ କରେ, ତାକୁ କଣ ବୋଲି କୁହାଯାଏ? ମାନେ କିବୋର୍ଡ ଅଛି। 24 ନମ୍ବର କ୍ୱେଶ୍ଚିନ୍ ଆଉ ଥରେ ସାର୍, ବୁଝି ନାହିଁ ହେଲା। ଶୈଳେନ୍ଦ୍ର, ଦେଖ, ସେ କ୍ୱେଶ୍ଚିନ୍ ପଚାରୁଛି software that users to buy a program, service, etc. by making pop-up. Pop-up ମାନେ ଜାଣିଛ କି ନାହିଁ? ପପଅପ୍ ମାନେ ଏଇଟା ହେଲା ପପଅପ୍। ଏଇଟା ଉଠିକିରି ବାହାରିକିରି ଗୋଟେ ସ୍କ୍ରିନ୍ ଆପଣଙ୍କ ଆସିଲା, ଇଏ ହେଲା ପପଅପ୍। ଏଇଟା କଣ ହେଲା? ଇଏ କଣ ବୋଲି କୁହାଗଲା? ୟାକୁ କୁହାହଉଛି ପପଅପ୍ ବୋଲି କୁହାଯାଉଛି। ଏଠି ଆମେ କଣ କଲେ? ଇଏ ହେଲା ପପଅପ୍। ତମର ଫୋନରେ ବି ଏମିତି ଆସେ କି ନାଇଁ ବେଳେ ବେଳେ, ଯେମିତି ଛୋଟ ପପଅପ୍ ଟେ କ୍ରିଏଟ ହେଇକି ଆସେ। ଆଉ ଏଇଟା ଆପଣଙ୍କ କମ୍ପ୍ୟୁଟରରେ ଆସେ। ଏ କଥା କମ୍ପ୍ୟୁଟର କଥା କୁହାହଉଛି। ତ ଏଥିରେ କଣ ହେଲା କି ଏଇଭଳି ଗୋଟେ ସଫ୍ଟୱେର ଥିବା ଯୋଗୁଁ ଏଇ ଜିନିଷଟା ହେଇଥାଏ। ଆପଣଙ୍କ କମ୍ପ୍ୟୁଟରରେ ଏମିତି କିଛିଟା ରହିଯାଇଛି, ସଫ୍ଟୱେର ଇନଷ୍ଟଲ ହେଇଯାଇଛି, ବାଇ ମିଷ୍ଟେକଲି ହଉ କି ଆପଣଙ୍କର ଜାଣି ଜାଣି, ଆପଣ ନ ଜାଣିକିରି, କେହି ତ ଜାଣି ଜାଣି ତ କେହି ଇନଷ୍ଟଲ କରନ୍ତିନି, ତ ଆପଣଙ୍କ ଫୋନରେ ସେଇଟା ଇନଷ୍ଟଲ ହେଇଯାଇଛି, ଆପଣଙ୍କ କମ୍ପ୍ୟୁଟରରେ ସେଇଟା ଇନଷ୍ଟଲ ହେଇଯାଇଛି। ତ କିଛି କାମ କଲା ବେଳେ ବାରମ୍ବାର ବାରମ୍ବାର କଣ ହବ କି ସ୍କ୍ରିନ୍ ଉପରେ ଗୋଟେ ଛୋଟ ସ୍କ୍ରିନ୍ ଉପରେ ପପଅପ୍ସ ଟେ ବାହାରିକିରି ଆସିବ, ଛୋଟ ଗୋଟେ ଆପଣଙ୍କର ୱିଣ୍ଡୋଟେ ବାହାରିକିରି ଆସିବ। ସେଥିରେ ଲେଖା ହେଇଥିବ, ଆଡଭର୍ଟାଇଜ ଆପଣଙ୍କ ଥିବ କି ୟାକୁ କ୍ଲିକ୍ କରିକିରି ଆପଣଙ୍କ କଣ କରିବେ, ଲେଖା ହେଇଥିବ କି ଆପଣଙ୍କ ଏଇ ଆମର ସର୍ଭିସଟା ଅଛି, ତାକୁ ପରଚେଜ କରିଦିଅନ୍ତୁ, ଏଇଟା ଗୋଟେ ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମ ମାନେ ସଫ୍ଟୱେର ଅଛି, ସେଇ ସଫ୍ଟୱେରଟାକୁ ଡାଉନଲୋଡ କର, ତାକୁ ଇନଷ୍ଟଲ କର, ହେଲା ତ, ତାକୁ ପରଚେଜ କର, ଏଇଭଳି ବିଭିନ୍ନ ପ୍ରକାର ଆସେ। ତ ଯୋଉ ଆଲର୍ଟସ ଗୁଡାକ କ୍ରିଏଟ କରିବ, ପପଅପ୍ ଆଲର୍ଟ ଗୁଡାକ କ୍ରିଏଟ କରିବ, ସେଇଟା ଆପଣଙ୍କର ନାଗୱେର ଦ୍ୱାରା ଆପଣଙ୍କର ହେଇଥାଏ। A program that provides software interface to hardware device. Hardware device ମାନଙ୍କୁ software ର ଇଣ୍ଟରଫେସ କିଏ ପ୍ରୋଭାଇଡ କରେ, ତ ତାକୁ ଡିଭାଇସ ଡ୍ରାଇଭର ବୋଲି କୁହାଯାଏ। ମାନେ ଅପସନ ସି ଏଠି ବି ଆନ୍ସର ହେଇଗଲା, ଆନ୍ସର ସି, ଡିଭାଇସ ଡ୍ରାଇଭର। କଣ ବୋଲି କୁହାଯାଏ? Device driver. ଯେମିତି କିବୋର୍ଡ କୁ କମ୍ପ୍ୟୁଟର କେମିତି ତାକୁ ବୁଝିପାରିବ, ତ କିବୋର୍ଡ ଟା ପାଇଁ ଅଲରେଡି ଆଗରୁ ଆମ ପାଖରେ ସଫ୍ଟୱେରଟା ଥାଏ, ଯାହାକୁ ଡିଭାଇସ ଡ୍ରାଇଭର ବୋଲି କୁହାଯାଏ। ସେ ଡିଭାଇସ ଡ୍ରାଇଭର ଯେହେତୁ ଆଗରୁ ଥାଏ, ତ ସେଇ କିବୋର୍ଡ ଟାକୁ ସେ ରିଡ କରି ପକାଏ। ତ ଏଗୁଡାକ କଣ ବୋଲି କୁହାଯାଏ? ଡିଭାଇସ ଡ୍ରାଇଭର। ସିଷ୍ଟମରେ ଆଗରୁ ଥାଏ, ସିଷ୍ଟମ ସଫ୍ଟୱେର କ୍ୟାଟେଗୋରୀରେ ଯାଏ। ଦେଖନ୍ତୁ, କ୍ୱେଶ୍ଚନ ଆନ୍ସର କରନ୍ତୁ। କ୍ୱେଶ୍ଚନ କଣ ପଚାରିଲା? It is the process of collecting all the scattered file. Scatter ମାନେ ଏପଟ ସେପଟ ବିଛେଇ ଥିବା ଫାଇଲ ଗୁଡାକ ଏକାଠି କରିବାକୁ କଣ ବୋଲି କୁହାଯାଏ? ଡିଫ୍ରାଗମେଣ୍ଟେସନ ବୋଲି କୁହାଯାଏ। କଣ ବୋଲି କୁହାଯାଏ? ଡିଫ୍ରାଗମେଣ୍ଟେସନ ବା ଅପସନ ବି ହେଇଗଲା ରାଇଟ ଆନ୍ସର। ବହୁତ ବଢିଆ। ଫ୍ରାଗମେଣ୍ଟେସନ ମାନେ ଏପଟ ସେପଟ ବିଛେଇକି ଥିବାଟାକୁ କୁହାଯାଏ ଫ୍ରାଗମେଣ୍ଟେସନ। ଏକାଠି ସେପାରେଟ ମାନେ ସେପାରେଟ କରାଯିବ ୟୁଜ ସ୍ପେସ୍ ଆଉ ଅନୟୁଜ ସ୍ପେସ୍, ତାକୁ କୁହାଯାଏ ଡିଫ୍ରାଗମେଣ୍ଟେସନ ବୋଲି କୁହାଯାଏ। ଯେମିତି ଆମେ କ୍ଲାସ ରୁମ ର ଆମେ ଏକ୍ସାମ୍ପଲ ଦେଖିଥିଲେ, କ୍ଲାସ ରୁମ ରେ ବହୁତ ସାରା ପିଲା ଥିବେ, 100ଟା ବେଞ୍ଚ ଥିବ, ସେ 100ଟା ବେଞ୍ଚ ରେ ଆପଣଙ୍କ 15ଟା ପିଲା ଏଠି ସେଠି ବସିଛନ୍ତି, ତ ସ୍କାଟର ହେଇକିରି ବସିଛନ୍ତି।
ତାଙ୍କୁ ଯଦି ଆମେ ଫାର୍ଷ୍ଟ ତିନିଟା ବେଞ୍ଚକୁ ଆମେ ଡାକି ପକେଇବା, ପାଞ୍ଚ ପାଞ୍ଚ ଜଣ ବସିଯିବେ ଆଉ ବାକି ଗୁଡାକ ଖୋଲା ଥିବ। ତ ସେଇଟାକୁ ଆମେ କଣ ବୋଲି କହିବା କି ତାକୁ ଆମେ ଡିସ୍କ ଡିଫ୍ରାଗମେଣ୍ଟେସନ, ମାନେ କ୍ଲାସରୁମ ଟାକୁ ଆମେ ଡିଫ୍ରାଗମେଣ୍ଟେସନ କଲେ, ଯାହା ଦ୍ୱାରା କି ୟୁଜ ସ୍ପେସ ଗୁଡାକ ଅଲଗା ଆଉ ଅନୟୁଜ ସ୍ପେସ ଗୁଡାକ ଅଲଗା କଲେ। ତ ସେମିତି ଆମର କମ୍ପ୍ୟୁଟର ଡିସ୍କ ଯୋଉ ଥାଏ, ସେଇ ଡିସ୍କ ଭିତରେ ବି ୟାକୁ ହିଁ ଫଲୋ କରା ହୁଏ। ତାପରେ ଆସିଲା, it is legal reproduction, illegal, sorry, it is the illegal reproduction and distribution of software application. Software ଗୁଡାକ ଅଛି, ସଫ୍ଟୱେର ତମ ପାଖରେ ଅଛି ଗୋଟେ ସଫ୍ଟୱେର, ତ ତମେ କଣ କଲ କି ସେଇ ସଫ୍ଟୱେର ର ଇଲିଗାଲି, ମାନେ ଇଲିଗାଲି ଆମେ କଣ କଲେ, ଏଇଟା ମାନି ଚାଲ ଏଇଟା ଗୋଟେ ସଫ୍ଟୱେର ଅଛି, ତିଆରି କରାହେଇଛି ଏ ବୋଲି ଗୋଟେ ସଫ୍ଟୱେର, ଆମେ ୟାକୁ ଆମେ ଡାଉନଲୋଡ କଲେ, ଆଉ ଆମେ କଣ କଲେ କି ୟାର ହିଁ ଇଲିଗାଲି ତାର କପି ତିଆରି କଲେ, ଇଲିଗାଲି କପି ତିଆରି କଲେ, ତାକୁ ଡିଷ୍ଟ୍ରିବ୍ୟୁଟ କଲେ। ମୋ ପାଖରେ ସଫ୍ଟୱେର ଅଛି, ମୁଁ ମୋର ସାଙ୍ଗକୁ ଦେଲି, ଆଉ ମୁଁ କାହାର ସାଙ୍ଗର ସାଙ୍ଗକୁ ଦେଲି, ତାପରେ ଆପଣଙ୍କ ସାଙ୍ଗର ଝିଅ ସାଙ୍ଗକୁ ଦେଲେ, ସିଏ ତାର ପୁଅ ସାଙ୍ଗକୁ ଦେଲା, ଏମିତି ବିଭିନ୍ନ ପ୍ରକାର। ତ ଏଇଟା ଇଲିଗାଲି ଡିଷ୍ଟ୍ରିବ୍ୟୁଟ ଆମେ କରୁଛେ। ଏଇଟା ଆକ୍ଚୁଆଲି ପେଡ ସଫ୍ଟୱେର ଅଟେ। କୋଉ ଟାଇପର ସଫ୍ଟୱେର? ପେଡ ଅଟେ। ଏ ସଫ୍ଟୱେରଟା ପେଡ ଅଟେ, ଆଉ ଆମେ ଏଇଟାକୁ କଣ କଲେ, ତାର ଇଲିଗାଲି ଡିଷ୍ଟ୍ରିବ୍ୟୁଟ କରୁଛେ। ତ ୟାକୁ କୁହାଯାଏ ପାଇରେସି ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ପାଇରେସି ବୋଲି କୁହାଯାଏ, ସଫ୍ଟୱେର ପାଇରେସି। ଆଉ ଏଇ ସଫ୍ଟୱେର ଗୁଡାକୁ କୁହାଯିବ ପାଇରେଟେଡ ସଫ୍ଟୱେର ବୋଲି କୁହାଯାଏ। ପାଇରେଟେଡ ସଫ୍ଟୱେର ବୋଲି ତାକୁ ଆମେ କହିଥାଉ। କଣ ବୋଲି କୁହାଯାଏ? ପାଇରେଟେଡ ସଫ୍ଟୱେର ବୋଲି ତାକୁ ଆମେ କହିଥାଉ। ବୁଝିପାରିଲେ ଏତିକି ଜିନିଷ? ଯେମିତିକି ଆପଣଙ୍କର ଏଇ ଯୋଉ MS office ରହିଲା, MS Word, Excel, PowerPoint, ଏଇ ଯୋଉ ଟୋଟାଲ କମ୍ବୋଟା ପାଖାପାଖି ଆପଣଙ୍କର 9000 ଟଙ୍କା ଆପଣଙ୍କୁ ପଡେ। କେତେ ଟଙ୍କା ପଡିବ? 8-9 ହଜାର ଟଙ୍କା ପଡେ, ହେଲା କି ନାଇଁ? କି ଟୋଟାଲ ଆପଣଙ୍କର କଣ ହେଲା ନା total MS Word, Excel, PowerPoint ଏଗୁଡାକ ମିଶେଇକିରି 9000 ଟଙ୍କା ପାଖାପାଖି ପଡେ, ଯୋଉଟା ଆପଣ ଯଦି ଅଫିସିଆଲି କିଣିବେ। କଣ ହେଲେ? ଅଫିସିଆଲି କିଣିଲେ। କିନ୍ତୁ ଆପଣ ଯେତେବେଳେ କମ୍ପ୍ୟୁଟର ଯୋଉଗୁଡାକରେ ବିକ୍ରି ଫାକ୍ରି ହୁଏ, କମ୍ପ୍ୟୁଟର ଆପଣଙ୍କର ଯୋଉଗୁଡାକରେ ରିପେୟାର କରାହୁଏ, ସେଇଗୁଡାକରେ ଯଦି ଆପଣ ଯିବେ, ତାହେଲେ ଆପଣଙ୍କୁ ସେଇଗୁଡାକ ହିଁ ଆପଣଙ୍କ 700 ଟଙ୍କା, ହେଲା କି ନାଇଁ, 800 ଟଙ୍କା, 900 ଟଙ୍କାରେ ଏଇ ଜିନିଷ ଗୁଡାକ ମିଳିଯିବ। 500 ଟଙ୍କାରେ ବି ମିଳିଯିବ, 200 ଟଙ୍କାରେ ବି ଆପଣଙ୍କ ଦେଇ ଦିଆ ହୁଏ। କେମିତି ଏଇଗୁଡାକ ପସିବଲ ଅଟେ? ସେମ୍ ସଫ୍ଟୱେରଟା ହିଁ। କଣ ପାଇଁ କି ଏଇ ଅରିଜିନାଲ ଯୋଉ ଆପଣଙ୍କ MS Word, Excel, PowerPoint ଅଛି, ତାର ରିଡିଷ୍ଟ୍ରିବ୍ୟୁଟ କରାହଉଛି, ତାର ଡିଷ୍ଟ୍ରିବ୍ୟୁସନ କରାହଉଛି, ତାର ରିପ୍ରଡକ୍ସନ କରାହଉଛି। ତ ଏଇଟା କପି ବାଲା ଭର୍ଜନଟା ଅଟେ, ମାନେ ଇଲିଗାଲ ରିପ୍ରଡକ୍ସନ ଅଟେ। ତାହେଲେ ଏଇ ଯୋଉ ସଫ୍ଟୱେର ଗୁଡାକ ଯୋଉ ଆପଣଙ୍କ କିଣିଲେ, ସେଗୁଡାକ ହଉଛନ୍ତି ପାଇରେଟେଡ ସଫ୍ଟୱେର ଗୁଡାକ। ପାଇରେଟେଡ ସଫ୍ଟୱେର ମାନେ ପାଇରେସି କରିକି ଏଇ ସଫ୍ଟୱେରକୁ ତିଆରି କରାହେଇଛି। ଠିକ ଅଛି, ବୁଝିଲେ? ଓକେ, ତ ଇଲିଗାଲ ଡିଷ୍ଟ୍ରିବ୍ୟୁସନ କୁ କୁହାଯାଏ। ଭାଇରସଟା ତ ଗୋଟେ ସଫ୍ଟୱେର ଅଟେ। ନେକ୍ସଟ, ଏଇ କ୍ୱେଶ୍ଚନ ପଚାରିଲା, which of the following software can't be categorized application software? କୋଉଟା ଆପ୍ଲିକେସନ ସଫ୍ଟୱେର କ୍ୟାଟେଗୋରୀରେ ଆସିବ ନାହିଁ? ୱାର୍ଡ ପ୍ରୋସେସିଂ ଆସିବ, ସ୍ପ୍ରେଡସିଟ୍ ସଫ୍ଟୱେର ଆସିବ, DBM ବି ଆସିବ, ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ DBM ବି ଆସିବ। ହେଲେ MS DOS ଟା ଆସିବ ନାହିଁ। MS DOS ଟା ଗୋଟେ ଅପରେଟିଂ ସିଷ୍ଟମ ଅଟେ। ଏଇଟା ଗୋଟେ କୋଉ ଟାଇପ ର ସଫ୍ଟୱେର ଅଟେ? ଅପରେଟିଂ ସିଷ୍ଟମ ଅଟେ। ଯେମିତି ଆମର ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ ହେଲା କି ଆପଣଙ୍କ iOS operating system, ଏଗୁଡାକ ଅପରେଟିଂ ସିଷ୍ଟମ, ଏଗୁଡାକ ସିଷ୍ଟମ ସଫ୍ଟୱେର ଯାଏ। ତ ଡସ୍ ଟା ବି ଗୋଟେ ଅପରେଟିଂ ସିଷ୍ଟମ, ତ ଇଏ ବି ସିଷ୍ଟମ ସଫ୍ଟୱେର ଯାଏ। ହେଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆସିଲା, what is the alternative name for application software? Application software ଗୁଡାକ ଆଉ କଣ ନାଁରେ ତାକୁ ନାଁ ଦିଆ ହୁଏ? ବି ଗୋଟେ ଅପରେଟିଂ ସିଷ୍ଟମ, ବି ନୁହେଁ ମାନେ ଡସ୍ ଅପରେଟିଂ ସିଷ୍ଟମ, ତା ନାଁ ବି ର ଅପସନଟା, ତା ନାଁଟା MS DOS ଟା ଗୋଟେ ଅପରେଟିଂ ସିଷ୍ଟମ ହେଲା। ଠିକ ଅଛି, ଯେମିତି ଆମର ଫୋନରେ ଆଣ୍ଡ୍ରଏଡ ଅଛି ସେମିତି। ତ ଯେହେତୁ ଇଏ ଅପରେଟିଂ ସିଷ୍ଟମ ଅଟେ, ତ ସିଷ୍ଟମ ଅପରେଟିଂ ସିଷ୍ଟମ ଯେହେତୁ ଅଟେ, ତ ସେଇଟା ଆପଣଙ୍କ ଅପରେଟିଂ ସିଷ୍ଟମଟା ସିଷ୍ଟମ ସଫ୍ଟୱେର ଯାଏ। ତାହେଲେ ଏଇଟା ଆପ୍ଲିକେସନରେ ଆସିବ ନାହିଁ। What is the alternative name for application software? ତାକୁ ଆପଣଙ୍କ ଏଣ୍ଡ ୟୁଜର ସଫ୍ଟୱେର ବୋଲି କୁହାଯାଏ। ଆପ୍ଲିକେସନ ସଫ୍ଟୱେରକୁ ଏଣ୍ଡ ୟୁଜର ସଫ୍ଟୱେର ବୋଲି କୁହାଯାଏ। ଆମେ ଜାଣିଛେ କି ସ୍ପେସିଫିକ କାମ ପାଇଁ ତିଆରି କରାଯାଏ, କିନ୍ତୁ ତା ନାଁଟା ସ୍ପେସିଫିକ ସଫ୍ଟୱେର ବୋଲି କୁହାଯାଏ ନାହିଁ। ଆମେ ଜାଣିଛେ କି ସେ ସ୍ପେସିଫିକ କାମ ପାଇଁ ତିଆରି କରାଯାଇଛି ଆପ୍ଲିକେସନ ସଫ୍ଟୱେରକୁ, କିନ୍ତୁ ତା ନାଁଟା ସ୍ପେସିଫିକ ସଫ୍ଟୱେର ନୁହେଁ। ତାକୁ ସ୍ପେସିଫିକ ସଫ୍ଟୱେର ବୋଲି କୁହାଯାଏ ନାହିଁ। ତାକୁ କୁହାଯାଏ ଏଣ୍ଡ ୟୁଜର ସଫ୍ଟୱେର ବୋଲି କୁହାଯାଏ। ହେଲା? ନାଇଁ, ସି ନୁହେଁ। ଆମେ ଜାଣିଛେ କି ସେଇଟା ତାର କାମ ହଉଛି ସ୍ପେସିଫିକ କାମକୁ ଡିଜାଇନ କରିବା ପାଇଁ ତିଆରି କରାଯାଇଛି। ଆପଣ ପଢିଛନ୍ତି, ଠିକ? ଆପଣ ପଢିଛନ୍ତି କି ଆପଣଙ୍କ application software is used to do specific task, ଏମିତି ଆପଣ ପଢିଥିବେ। ସ୍ପେସିଫିକ ଟାସ୍କ, ଆପଣ କୌଣସି ସ୍ପେସିଫିକ ଟାସ୍କକୁ କରିବା ପାଇଁ ଯୋଉ ସଫ୍ଟୱେରକୁ ୟୁଜ କରାଯାଏ, ତାକୁ କୁହାଯାଏ ଆପ୍ଲିକେସନ ସଫ୍ଟୱେର। କିନ୍ତୁ ସେଇଟାକୁ ସ୍ପେସିଫିକ ସଫ୍ଟୱେର ବୋଲି ତା ନାଁ ସେମିତି ନାହିଁ। ହେଲା? ହଁ, ସ୍ପେଶାଲ ପର୍ପଜ ପାଇଁ ୟୁଜ ହୁଏ। ସ୍ପେଶାଲ ପର୍ପଜ ପାଇଁ, ସ୍ପେସିଫିକ କାମ ପାଇଁ ୟୁଜ ହୁଏ, ସ୍ପେଶାଲ ପର୍ପଜ ପାଇଁ ୟୁଜ ହୁଏ, ବଟ୍ ସେଟାର ନାଁଟା ତା ସ୍ପେସିଫିକ ସଫ୍ଟୱେର ବୋଲି ନୁହଁ। ଲେଖା ହେଇଛି କଣ? ଅଲ୍ଟରନେଟିଭ ନେମ୍ ପଚାରିଛି। ଓକେ, କଣ ପଚାରିଛି? ଅଲ୍ଟରନେଟିଭ ନେମ୍ ପଚାରିଛି। ହଁ, ଠିକ। ତ ସେଥିପାଇଁ ତା ନାଁ ହଉଛି ଏଣ୍ଡ ୟୁଜର ସଫ୍ଟୱେର ବୋଲି କୁହାଯାଏ। କଣ ବୋଲି କୁହାଯାଏ ତାକୁ? ଆଉ କଣ ବୋଲି କୁହାଯାଏ? ଏଣ୍ଡ ୟୁଜର ସଫ୍ଟୱେର ବୋଲି କୁହାଯାଏ। ଠିକ ଅଛି। ହଉ, ୟୁଟିଲିଟି ସଫ୍ଟୱେର ତ ଆମେ ଜାଣିଛେ, ଏଗୁଡାକ ସିଷ୍ଟମ ସଫ୍ଟୱେର କାଟାଗୋରୀରେ ଆସନ୍ତି, ସିଷ୍ଟମ ସଫ୍ଟୱେର କାଟାଗୋରୀ। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। A part of computer system that consists of data on computer instruction. Question କଣ ପଚାରିଲା? A part of computer system, computer system ର ଏମିତି ଗୋଟେ ପାର୍ଟ ଅଛି that consists of data on computer instruction. Computer instruction ଗୁଡାକ ଆପଣଙ୍କ ସେଇଠି ଥାଏ। କମ୍ପ୍ୟୁଟର ଏମିତି ଗୋଟେ ପାର୍ଟ ଯୋଉଥିରେ କି କମ୍ପ୍ୟୁଟର ଇନଷ୍ଟ୍ରକ୍ସନ ଗୁଡାକ ଥାଏ। କମ୍ପ୍ୟୁଟର ଇନଷ୍ଟ୍ରକ୍ସନ ଗୁଡାକ କୋଉଠି ଥାଏ? କୋଉଠି ଥାଏ? ସେଟ୍ ଅଫ ଇନଷ୍ଟ୍ରକ୍ସନ। କମ୍ପ୍ୟୁଟରକୁ ଚଲେଇବା ପାଇଁ କମ୍ପ୍ୟୁଟର କଣ କାମ କରିବ, କମ୍ପ୍ୟୁଟର କେମିତି କାମ କରିବ, ସେଇଗୁଡାକ ସବୁ ଇନଷ୍ଟ୍ରକ୍ସନ ଗୁଡାକ କୋଉଠି ଥାଏ? ସଫ୍ଟୱେର ଥାଏ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ ଆନ୍ସର, ସଫ୍ଟୱେର। ସଫ୍ଟୱେରଟାକୁ ଆମେ କହିଥାଉ set of instruction that tells the computer what to do and how to do. ଠିକ ଅଛି। ଆଚ୍ଛା, ହାର୍ଡୱେର ମାନେ ଯେତେ ବି ଆପଣଙ୍କର ଫିଜିକାଲ କମ୍ପୋନେଣ୍ଟ ଗୁଡାକ ରହିଲେ, ସେଇ ଫିଜିକାଲ କମ୍ପୋନେଣ୍ଟ ଗୁଡାକ କୁହାଯାଏ ହାର୍ଡୱେର ବୋଲି କୁହାଯାଏ। ଡସ୍ ଟା ଆମେ ଜାଣିଛେ, ଇଏ ବି ଗୋଟେ ସଫ୍ଟୱେର ଅଟେ, ସିଷ୍ଟମ ସଫ୍ଟୱେର ଯାଏ। ଡସ୍ ଗୋଟେ operating system, disk operating system ବୋଲି ତାର full form, disk operating system. Operating system ଇଏ ହଉଛି ତାର full form. In computer operating system, in computer ଏଟା comma operating system and utility program are example of this. ଏଠି ଆସିବ comma, in computer operating system and utility programs are example of this. System software. କୋଉଟା? System software. ଘରକୁ ଗଲେ କଣ ହେଲା? ଟୁକୁନା ସେଠି କଣ କହିଲେ? ଠିକ ଅଛି, ଅପସନ ଏ। ଡିଭାଇସ ଡ୍ରାଇଭର ବି, ଏ ବି ଆପଣଙ୍କ ସିଷ୍ଟମ ସଫ୍ଟୱେର ଆସେ, ଆମେ ଜାଣିଛେ। ଆପ୍ଲିକେସନ ସଫ୍ଟୱେର ସ୍ପେସିଫିକ କାମ ଗୁଡାକ କରିବା ପାଇଁ ତିଆରି କରାଯାଇଛି, ସ୍ପେଶାଲ ପର୍ପଜ ପାଇଁ ତିଆରି କରାଯାଇଛି, କଷ୍ଟମାଇଜ ସଫ୍ଟୱେର ଯୋଉଟାକି ଆମେ ଭର୍ଟିକାଲ ବୋଲି କହିଲେ। ଆପ୍ଲିକେସନ ସଫ୍ଟୱେର, କ୍ୱେଶ୍ଚିନ୍ ନମ୍ବର 32, 30, ଆଉ ଥରେ 30, 30ରେ ପଚାରିଲେ ଏ ପାର୍ଟ ଅଫ କମ୍ପ୍ୟୁଟର। କମ୍ପ୍ୟୁଟର ଗୋଟେ ପାର୍ଟ ଅଟେ। କମ୍ପ୍ୟୁଟର ଦୁଇଟା ପାର୍ଟ ଅଛି, ଗୋଟେ ହଉଛି ହାର୍ଡୱେର, ଗୋଟେ ହେଲା ହାର୍ଡୱେର, ଆଉ ଗୋଟେ ହେଲା ସଫ୍ଟୱେର। କମ୍ପ୍ୟୁଟର ଆମେ ଜାଣିଛେ ଦୁଇଟା ଜିନିଷକୁ ନେଇକି ତିଆରି ହେଇଛି, ହାର୍ଡୱେରକୁ ସଫ୍ଟୱେରକୁ। ହାର୍ଡୱେର ଆଉ ସଫ୍ଟୱେରକୁ ନେଇକି ତିଆରି ହେଲା କମ୍ପ୍ୟୁଟର ସିଷ୍ଟମ। କମ୍ପ୍ୟୁଟର ସିଷ୍ଟମ, ହଁ କି ନାଇଁ? Hardware plus software equal to କଣ ହେଲା? Computer system. ତ କମ୍ପ୍ୟୁଟର ସିଷ୍ଟମର ଗୋଟେ ପାର୍ଟ ଅଟେ କିଏ? ସଫ୍ଟୱେର।
ଆଉ ୟାରି ଭିତରେ ହିଁ ଆପଣଙ୍କ ଇନଷ୍ଟ୍ରକ୍ସନ ଗୁଡାକ ଅଛି, ଡେଟା ଗୁଡାକ ଅଛି। କହିଲା କଣ ଡେଟା ଗୁଡାକ? କୋଉ ଡେଟା ଗୁଡାକ କି କମ୍ପ୍ୟୁଟର ଇନଷ୍ଟ୍ରକ୍ସନ ଗୁଡାକ। କମ୍ପ୍ୟୁଟରର ଯୋଉ ଇନଷ୍ଟ୍ରକ୍ସନ, କମ୍ପ୍ୟୁଟର କଣ କାମ କରିବ, ଇନଷ୍ଟ୍ରକ୍ସନ, ସେଇଟା କାମ କର, ସେଇଟା କର, ସେଇଟା ପ୍ରଥମେ, ଏଇଟା ପ୍ରଥମେ ଦେ ମାର, ଜିରା ଗୁଣ୍ଡ ମାର। ଇନଷ୍ଟ୍ରକ୍ସନ କିଏ ଦିଏ? ମିସ୍ତ୍ରୀ ଦିଏ କି ନାହିଁ? ତ ମିସ୍ତ୍ରୀ ପାଖରେ ସେଇ ନଲେଜଟା ଅଛି। ତ ଏଇଥିରେ ବି ଆପଣଙ୍କ ସେମିତି ଇଏ ଆପଣଙ୍କ ସଫ୍ଟୱେର ସେଟ୍ ଅଫ୍ ଇନଷ୍ଟ୍ରକ୍ସନ। ତ ଆନ୍ସର କଣ ହେଇଗଲା? Option A. Okay, next question. Sorry, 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 application software. ହଁ, ଆରେ କ୍ଲାସ ଚାଲିଛି। ଆଉ କେତେ କ୍ୱେଶ୍ଚିନ୍ ଚାଲିବ? ଆଉ କ୍ୱେଶ୍ଚିନ୍ ଚାଲିବ, ଆଉ ଚାଲିବ କ୍ୱେଶ୍ଚିନ୍, ଆପଣ ମାନେ ଥିବା ଯାଏଁ ଚାଲିବ। ହଁ, 32 ନମ୍ବର କଣ ବୋଲି କହିଲେ? ସି ବୋଲି କହୁଛନ୍ତି। ଦେଖିବା ଆପ୍ଲିକେସନ ସଫ୍ଟୱେର କାମଟା କଣ। ୟାକୁ ଆମେ ଜାଣିଛେ ୟୁଜ କରାଯାଏ perform a specific task for computer user. Computer user ପାଇଁ ସ୍ପେସିଫିକ ଟାସ୍କ, କମ୍ପ୍ୟୁଟର ୟୁଜର ପାଇଁ ସ୍ପେସିଫିକ ଟାସ୍କ କରିବା ପାଇଁ ତାକୁ ୟୁଜ କରାଯାଏ। ସେ କହୁଛି include program design to help programmer, ପ୍ରୋଗ୍ରାମରକୁ help କରିବା ପାଇଁ ତିଆରି କରାଯାଏ। It is used to control operating system. Operating system କୁ କଣ୍ଟ୍ରୋଲ, ଅପରେଟିଂ ସିଷ୍ଟମ ସମସ୍ତଙ୍କୁ କଣ୍ଟ୍ରୋଲ କରେ, ଅପରେଟିଂ ସିଷ୍ଟମ କୁ କେହି କଣ୍ଟ୍ରୋଲ କରିବେ ନାହିଁ। ସ୍ପେଶାଲ ପର୍ପଜ ସଫ୍ଟୱେର ଆର୍, ଯୋଉଗୁଡାକ ସ୍ପେଶାଲ ପର୍ପଜ ତିଆରି ହେଇଥାଏ ସେଗୁଡାକ କୋଉଟା? ଆପ୍ଲିକେସନ ସଫ୍ଟୱେର ଗୁଡାକ ସ୍ପେଶାଲ ପର୍ପଜ ପାଇଁ ତିଆରି କରାହୁଏ। ତ 33 ନମ୍ବର କଣ ହେଲା? ସି। ଠିକ ଅଛି। ପେଟ୍ରୋଲ ସରିଲା ପର୍ଯ୍ୟନ୍ତ ଚାଲୁ ଚାଲୁ ଆଉ ଚାଲୁ ଆଉ ଚାଲୁ। Translator is a low level language, programming language, which is known as, କୋଉ ଟ୍ରାନ୍ସଲେଟରଟା ଲୋ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ପାଇଁ ଅଟେ? ଲୋ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ପାଇଁ ଟ୍ରାନ୍ସଲେଟରଟା କୋଉଟା? ଦୁଇଟା ଲାଙ୍ଗୁଏଜ ଅଛି ଆମର, ଗୋଟେ ହେଲା ହାଇ ଲେଭେଲ ଲାଙ୍ଗୁଏଜ, ଗୋଟେ ହେଲା low level language. Low level language, high level language ଆମେ ଜାଣିଛେ, ଲୋ ଲେଭେଲ ଲାଙ୍ଗୁଏଜ ବି ଆମେ ଜାଣିଛେ, ହଁ କି ନାହିଁ? ଲୋ ଲେଭେଲ ଲାଙ୍ଗୁଏଜ। ହଁ, ତିନିଟା ଲାଙ୍ଗୁଏଜ ଟ୍ରାନ୍ସଲେଟର ଅଛି। ଆମେ କମ୍ପ୍ୟୁଟର ଜାଣିଛେ ଖାଲି ଲୋ ଲେଭେଲ ଲାଙ୍ଗୁଏଜ କୁ ବୁଝେ। ତ ଆମେ କଣ କରିବା? ହାଇ ଲେଭେଲ ଲାଙ୍ଗୁଏଜ ଗୁଡାକ ଲୋ ଲେଭେଲ କୁ କନଭର୍ଟ କରିବା ପାଇଁ ଟ୍ରାନ୍ସଲେଟର ୟୁଜ କରାଯାଏ। ତ ଏଥିରେ ଆପଣଙ୍କ କମ୍ପାଇଲର କୁ ୟୁଜ କରାଯାଏ, କମ୍ପାଇଲର କୁ ୟୁଜ କରାଯାଏ, ଆଉ ୟୁଜ କରାଯାଏ ଟ୍ରାନ୍ସଲେଟର କୁ ୟୁଜ, ସରି, ଆଉ ୟୁଜ କରାଯାଏ ଇଣ୍ଟରପ୍ରିଟର କୁ ୟୁଜ କରାଯାଏ। ହେଲା, ଲୋ ଲେଭେଲ ଲାଙ୍ଗୁଏଜ ଦୁଇଟା ଅଛି, ଗୋଟେ ହେଲା ମେସିନ ଲାଙ୍ଗୁଏଜ ଆଉ ଗୋଟେ ହେଲା ଆସେମ୍ବଲି ଲାଙ୍ଗୁଏଜ। ତ ଆସେମ୍ବଲି ଲାଙ୍ଗୁଏଜ ଗୁଡାକ କନଭର୍ଟ କରିବା ପାଇଁ ମେସିନ କୁ ଆମେ କାହାକୁ ୟୁଜ କଲେ? ଆସେମ୍ବଲର। କାହାକୁ ୟୁଜ କଲେ? ଆସେମ୍ବଲର। ତ ଆସେମ୍ବଲର ଟା ଆପଣଙ୍କ କୋଉ କାଟାଗୋରୀରେ ଆସିଲା? କେତେବେଳେ ୟୁଜ କରାହଉଛି? ଲୋ ଲେଭେଲ ଲାଙ୍ଗୁଏଜରେ ୟୁଜ କରାହଉଛି। ତ ଲୋ ଲେଭେଲରେ ଆପଣଙ୍କ କଣ ହେଇଗଲା? କମ ଅଛି ନା, ରେଞ୍ଜ ଟା କମ ଅଛି, ହେଲା କି ନାଇଁ? ତ ଆନ୍ସର କଣ ହେଇଗଲା? ଆସେମ୍ବଲର ହେଇଗଲା ଆପଣଙ୍କ ରାଇଟ ଆନ୍ସର, ଅପସନ ବି। ଠିକ ଅଛି। ହଁ, ମୁଇଁ ଗୋଟେ ନେବି। ହଁ, ନାଇଁ, ହଁ, ତମେ ଫାଷ୍ଟ ନେବ, ପ୍ରାକ୍ଟିସ ପିଲାକେ ଉପରକୁ ଉଠିବ। ମୁଇଁ ନେବି। ସରିଲା ତ। ନେକ୍ସଟ କ୍ଲାସ କାଣା ହେବା? କାଣା ଅଛି ଆଜି ରୁଟିନ ଦେବେ? ରିଜନିଂ ଟିକେ ପରେ ହେବ ଆପଣଙ୍କର 35। ହଁ, ଯେମିତି ସିଡ୍ୟୁଲ ଅଛି ସେମିତି ହେବ 11 12ଟାରେ। Which of the following is not an example of system software? ଏବେ ଲାଷ୍ଟ କ୍ୱେଶ୍ଚନ ଏଇଟା ଏଣ୍ଡ କରିବା। ଅଫଲାଇନ ରେ କ୍ଲାସେସ୍ ବଗେରା ଅଛି, ସାର୍ ମ୍ୟାମ୍ ମାନେ ଆସିକରି କହିଲେଣି। Which of the following is not an example of system software? System software କୋଉଟା example ନୁହଁ ବୋଲି ପଚାରୁଛି, ନୁହଁ ବୋଲି ପଚାରୁଛି। ଟ୍ରାନ୍ସଲେଟର ଆଗରୁ ଥାଏ, ୟୁଟିଲିଟି ସଫ୍ଟୱେର ଆଗରୁ ଥାଏ, କମ୍ୟୁନିକେସନ ସଫ୍ଟୱେର, MS ward ଯୋଉ ୱାର୍ଡ ପ୍ରୋସେସର ରହିଲା, MS ward ହେଇଗଲା, କଣ ହେଇଗଲା example? Word processor example. MS Word ଗୋଟେ ୱାର୍ଡ ପ୍ରୋସେସର ଅଟେ, ହେଲା। ତାପରେ ଆପଣଙ୍କ ଆସିଲା ପେଜେସ୍ ହେଇଗଲା, ହେଲା। ତ ଏଗୁଡାକ ସବୁ ୱାର୍ଡ ପ୍ରୋସେସର। ୱାର୍ଡ ପେଡ୍ ହେଇଗଲା, କଣ ହେଇଗଲା? ୱାର୍ଡ ପେଡ୍ ହେଇଗଲା, ହେଲା। ତ ଏଇଟା କଣ ହେଇଗଲା? ଏଗୁଡା କହୁଛନ୍ତି ୱାର୍ଡ ପ୍ରୋସେସର। ତା ସହିତ ଆପଣଙ୍କ କଣ ହେଇଗଲା? ରାଇଟର ହେଇଗଲା, ରାଇଟର। ତାପରେ ଆସିଲା ଗୁଗଲ ଡକ୍ସ ହେଇଗଲା। କଣ ଆସିଗଲା? ଗୁଗଲ ଡକ୍ସ ହେଇଗଲା। ଏଗୁଡାକ ସବୁ କଣ ଆସିଲେ? Word processor.
ତ ଏଇଗୁଡାକ ହଉଛନ୍ତି କୋଉ ସଫ୍ଟୱେର କାଟାଗୋରୀରେ ଆସନ୍ତି? ଆପ୍ଲିକେସନ ସଫ୍ଟୱେର ଆସିବେ। କୋଉ କାଟାଗୋରୀରେ ଆସିବେ? ଆପ୍ଲିକେସନ ସଫ୍ଟୱେର ଆପଣଙ୍କ ଆସିବେ। ଠିକ ଅଛି। ତ ଆନ୍ସର ଏଥିରେ ଅପସନ କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ ଆନ୍ସର। ସୈନିକ ବ୍ୟାଚରେ ପ୍ରାକ୍ଟିସ, ସୈନିକ ବ୍ୟାଚରେ ପ୍ରାକ୍ଟିସ MCQ। ଆଉ ଠିକ ଅଛି, କ୍ଲାସ ଏବେ ଏଣ୍ଡ କରିବା। ଠିକ ଅଛି, ହଉ।